आज ही यारो किसी पे मर के देखेंगे हम, प्यार होता है ये कैसे करके देखेंगे हम। किसी की यादों में खोए हुए ख्वाबों को हमने सजा लिया। ତ କାଲିର Q&A video ଦେଖିକିନା ବହୁତ ଜଣ ପଚରୁଛନ୍ କି ଦିଦି, ଜିଜୁ କେନ୍ ଗାଁର ଆନ୍, କାଣା କରସନ୍, ମ୍ୟାରେଜ୍ ପରେ ତୁମେ ଚାଷବାସ କରବ କି ଅଲଗା କାଣା? ତ ସେ ସବୁର ଆନ୍ସର୍ ମୁଇଁ ଏ ଭିଡ଼ିଓରେ ଦେମି। ତାର ବାହାରେ ଆଗରୁ ଯେନ୍ କ୍ୱେଶ୍ଚନ୍ସ ମାନେ ପଚରେଇଥିଲେ, ଯେନ୍ତା କି ଦିଦି, ତୁମେ ଫେମସ୍ ପର୍ସନ୍ ଜଣେକେ ମ୍ୟାରେଜ୍ କରବ କେଁ, like writer, blogger, content creator? Next, YouTube channel ଆଗରୁ ବେଶୀ ପ୍ରପୋଜାଲ୍ସ ଆସେ କି ଏଭେ ବେଶୀ ଆସେ? ନେକ୍ସଟ, इस खूबसूरत लड़की की कोई क्रश है क्या? କହେମି, ଆଗକେ କହେମି। ନେକ୍ସଟ, I no ତମକୁ ରିଲେସନସିପ୍ ଇ ସବୁ ପସନ୍ଦ ନାଇଁ ଲାଗେ, ବଟ୍ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ ତମର ରିଆକ୍ସନ୍ କେନ୍ତା ହେସି? ନେକ୍ସଟ, ଯଦି ସପୋର୍ଟିଭ୍ ପାର୍ଟନର ମିଲଲା, ମାନେ କିଛି ଥି ରୋକଟୋକ ନାଇଁ ବେଲେ ହଁ କହେବ କି? ଆକ୍ଚୁଆଲି ମୁଇଁ ସପୋର୍ଟିଭ୍ ପାର୍ଟନର ଏକା ଡିଜର୍ଭ କରଛେଁ। ନେକ୍ସଟ, ମୁଇଁ ଭଲ୍ ରାନ୍ଧି ଜାନସି, ମତେ ମ୍ୟାରେଜ୍ କରବ କେ? କେବେ ରାନ୍ଧବାର୍ ନାଇଁ ପଡ଼େ। ନେକ୍ସଟ, ତୁମର ଫ୍ୟୁଚର୍ ହଜବେଣ୍ଡ କେନ୍ତା ହେବାର୍ କଥା, କେନ୍ କେନ୍ କ୍ୱାଲିଟିସ୍ ଥିବାର୍ କଥା ଆଉ କାଣା କାଣା ଏଭଏଡ଼ କରୁଥିବାର୍ କଥା? ନେକ୍ସଟ, ମ୍ୟାଡ଼ମ୍ ଲାଗି ରାଇଟର ପିଲା ନୁର୍ମା କେଁ? Next, do you believe in love? Next, ମୋର୍ ଭାଇ ତମକୁ ବହୁତ ପସନ୍ଦ କରସନ୍, ଭାଉଜ ବନବ କେଁ ମୋର୍? ନେକ୍ସଟ, ତମକୁ ଯେ ବିହା ହେବା ସେ ଯଦି ତମର ସବସ୍କ୍ରାଇବରଟେ ହେଇଥିବା ବେଲେ କେନ୍ତା ଲାଗ୍ବା? ତ ଏଇ ସବୁର ଆନ୍ସର୍ ମୁଇଁ ଦେମି, ତ ଭିଡ଼ିଓଟା ଲାଷ୍ଟ ଯାକ ଦେଖିବେ। ସୋ ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ ଯେନ୍ତା କି ମୁଇଁ କହିଥିଲି, 6K ବେଲୁ ମୁଇଁ Q&A ଭିଡ଼ିଓଟା ନି ବନଉଥାଇ, ତ ଗୁଟେ Q&A ଭିଡ଼ିଓଟା ତ ବନେଇ ନେଲି, ଆଉ ବାକି ଆନ୍ସର୍ ମାନେ ଯେତେଟା Q&A ଭିଡ଼ିଓରେ କଭର୍ ହେଇପାରବା, ମାନେ ତିନିଟା ଚାରିଟା ବନାମା ଆଗକେ। ତ କାଣା ଅଛେ, ଇଟା ସେକେଣ୍ଡ Q&A video ଏ। ତ ବିନା ଟାଇମ୍ ୱେଷ୍ଟ କରିକିନା ଚାଲୁନ୍ ଜଲ୍ଦି ଜଲ୍ଦି ଆନ୍ସର୍ ଦେମା, ଠିକ୍ ଅଛେ? ଆଉ ଆଜି ବି ମୁଇଁ ପେପରରେ ଲେଖିଛେଁ କେତେ ସାରା ସବୁ କ୍ୱେଶ୍ଚନ୍ସ ମାନେ, ଠିକ୍ ଅଛେ? ତ ହେଥିର୍ଲାଗି ଭିଡ଼ିଓକେ ଆଗରୁନୁ ଲାଇକ୍ ଟିକେ କରିଦିଅନ୍। ତ ଫର୍ଷ୍ଟ କ୍ୱେଶ୍ଚନ୍ ହଉଛେ, are you vegetarian? Yes, pure vegetarian. ମୁଇଁ ଛୁଆଦିନୁ ତାର୍ ମାନେ ମାଛ, ମାଂସ, ଅଣ୍ଡା କିଛି ନାଇଁ ଖାଏ। ଆଉ ମତେ ଲାଗ୍ସି କି ନିକେ ନିଜ ଟେଷ୍ଟ ବଡ୍ସ ଲାଗି କାହାକେ ମାରିକିନା ଖାଇବାଟା ଠିକ୍ ନାଇଁ ସେ, ଠିକ୍ ଅଛେ? ତ ଯେନ୍ ଯେନ୍ ମାନେ ଖାଉଛନ୍ ଖାଉଥାନ୍, ଆଉ ମୁଇଁ ତ ଭେଜିଟେରିଆନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ସୁଧା ନାନୀ ପଚରାଉଛନ୍, ଆମର୍ ସାଙ୍ଗେ ଭେଟ୍ ହେଇକରି କେନ୍ତା ଲାଗଲା? ବହୁତ ବଢ଼ିଆ ଲାଗଲା ନାନୀ, ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ। ନେକ୍ସଟ, ଗାଁରେ ଥିଲେ ପୁରା ଗାଉଁଲିଆନ୍ ଆଉ ଟାଉନରେ ପୁରା ଟାଉନିଆନ୍, ତୁସି ଗ୍ରେଟ୍ ହୋ ୟାର। ଆକ୍ଚୁଆଲି ମୁଇଁ ଯେନୁ ବି ରହେଲା ପିଓର ଗାଉଁଲିଆନ୍ ଏ। ମୁଇଁ କହେସି ନି କେଁ, ଗାଁ ଗହଲି ନନୀ ଆଉ ଚାଷୀ ଘରର୍ ଝି ବୋଲିକିନା ମତେ ବହୁତ ଗରବ ଲାଗ୍ସି, ମତେ ସତେ ବହୁତ ଗରବ ଲାଗ୍ସି। ନେକ୍ସଟ, ଶାଲିନୀ ନାନୀ କହୁଛନ୍, ମତେ କେତେ ମିସ୍ କରୁଛୁ କହ। ତ ଆକ୍ଚୁଆଲି ନାନୀ, ମୁଇଁ ତମକୁ ଟିକେ ବି ମିସ୍ ନାଇଁ କରବାର୍, ହେଥିର୍ ଲାଗି କହେସି ସମ୍ବଲପୁର ବୁଲି ଆସ୍ବ ବୋଲିକିନା। Next, are you text person or call person? I am a ବେକାରୀ ପର୍ସନ୍। ନେକ୍ସଟ, ଚାଟିଂ କି କଲ୍ କାଣା ଭଲ୍ ଲାଗ୍ସି? ଆକ୍ଚୁଆଲି ଚାଟିଂ ଆଉ କଲ୍ ଠାନୁ ମତେ ନିକେ ସାମ୍ନାରେ ବସିକିନା କଥାବାର୍ତ୍ତା ହେଲେ ବହୁତ ଭଲ୍ ଲାଗ୍ସି। ବାକି ହଁ, ଏଇଟା ସତ୍ କଥା ଏ। ମୁଇଁ ତାର୍ ମାନେ ମତେ ଚାଟିଂ ବି ପସନ୍ଦ ନି ଲାଗେ, ମୁଇଁ ଚାଟ୍ କରବାର୍କେ ଟୋଟାଲି ପସନ୍ଦ ନି କରେ, ଚାଟ୍ ଓପନ୍ ବି ନି କରେ। ଖାଲି ୟୁଟ୍ୟୁବ୍ର କମେଣ୍ଟ ଓପନ୍ କରସି, ଠିକ୍ ଅଛି। ୟୁଟ୍ୟୁବ୍ କମେଣ୍ଟସରେ ପଛେ ମୁଇଁ 50 100ଟା ରିପ୍ଲାଏ ଦେଇନେମି, ବାକି ଚାଟିଂ ମତେ ଟୋଟାଲି ପସନ୍ଦ ନି ଲାଗେ, ଆଗରୁନୁ ପସନ୍ଦ ନି ଲାଗେ। କାଁ କର୍ମା? ଆଉ କଲ୍ ବେଲେ ଘରର୍ ଲୁକନୁ ବେଶୀ କଥା ଲାଗିନେସି। ନେକ୍ସଟ, चाय और कॉफ़ी? ଚାଏ। ନେକ୍ସଟ, beach or mountain? Beach, oh sorry, mountain. Actually ସତ୍ କହେମି ବୋଇଲେ କି ନି, ମାଉଣ୍ଟେନ୍ ମତେ ହାଇଟ୍ ଲାଗି, ହାଇଟ୍କେ ଟିକେ ଡର୍ ଲାଗ୍ସି। ତ ଦୁଇଟାକେ କମ୍ପେୟାର କଲେ ମୁଇଁ ବିଚ୍କେ ଚୁଜ୍ କରମି, ନହେଲେ ଦୁଇଟା ଭଲ୍ ଲାଗ୍ସି। ନେକ୍ସଟ, ଫ୍ୟାମିଲି ଅର୍ ଫ୍ରେଣ୍ଡସ୍? ତ ମୁଇଁ ମୋର୍ ସାଙ୍ଗମାନଙ୍କୁ ବି ଫ୍ୟାମିଲିରେ ଏକା କାଉଣ୍ଟ କରସି, ତ ଫ୍ୟାମିଲି। ନେକ୍ସଟ, ଇନଷ୍ଟା ଅର୍ ୟୁଟ୍ୟୁବ୍? ତ YouTube. Books or phone? Books. Actually ମୋର୍ ମନଟା ଫୋନ୍କେ ଚୁଜ୍ କରବା, ବାକି ମୁଇଁ ସବୁବେଲେ ମୋର୍ ଦିମାଗର କଥା ଶୁନସି, ତ ଠିକ୍ ଅଛେ, ମୁଇଁ ବୁକ୍ସକେ ଏକା ଚୁଜ୍ କରମି। ସରିଗଲା, କେତେଟା କ୍ୱେଶ୍ଚନ୍ ସରିଲା? ଛଅଟା ସରିଲା। ହଁ, ସମର ଅର୍ ୱିଣ୍ଟର? ୱିଣ୍ଟର। ତ ମୁଇଁ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇନଉଛେ, କାଏଁ କି ବହୁତ ସାରା କ୍ୱେଶ୍ଚନ୍ସ ମାନେ ଅଛେ, ତ 80 90ଟା ତ ହେଇଥିବା। ତ ନେକ୍ସଟ କ୍ୱେଶ୍ଚନ୍, ବର୍ଥଡେ କେଭେ ଗୋ ତୁମର ଆଉ କାଣା ବେଷ୍ଟ ବର୍ଥଡେ ଗିଫ୍ଟ ଦରକାର? ତ ମୋର୍ ବର୍ଥଡେଟା 16 ଏପ୍ରିଲକେ, ଆଉ ଆପଣମାନେ ମୋର୍ ସାଙ୍ଗେ ଅଛନ୍, ଇତାନୁ ବଡ଼ ବର୍ଥଡେ ଗିଫ୍ଟ ଆଉ କାଣା ମତେ ଦରକାର? ତ ଠିକ୍ ଅଛେ। ନେକ୍ସଟ, ଆମର୍ MLAକୁ ଭେଟଲନ କେଭେ? ହଁ, ଭେଟିଥିଲି। ନେକ୍ସଟ କ୍ୱେଶ୍ଚନ୍, ତୁମର୍ ଘରର୍ ଲୋକ୍ ସବୁ ଭିଡ଼ିଓ ଦେଖସନ୍ ନି? ହଁ, ସବୁ ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ ମାନେ ବି ପଢ଼ସନ୍, ହେଥିର୍ ଲାଗି କହେସି କି ଇଆଡ଼୍ ସିଆଡ଼୍ ଟିକେ ନି କହେବେ। ଆଉ ଆପଣମାନେ ନି କହନ୍ ଯେ ଇଆଡ଼୍ ସିଆଡ଼୍। ତ ଆକ୍ଚୁଆଲି କାଣା କହେମି କେଁ, ମୁଇଁ ଯେତେବେଲେ ଷ୍ଟାର୍ଟିଂନୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଷ୍ଟାର୍ଟିଂନୁ ଏଜ୍ ଦିନ ଯାକ ମୁଇଁ ଯାହା ବି ପୋଷ୍ଟ କରିଛେ, ଆମର୍ ଘରର୍ ଲୋକ୍ ସବୁକେ ଧ୍ୟାନ ଦେସନ୍ ହେଲା। ଆଉ କିଛି ବି ଭୁଲ୍ ଭାଲ୍ ହେଲା, ଟିକେ ବି ତାହାକୁ ଭୁଲ୍ ହେଲା ଟାଇପ୍ ଲାଗଲା, ସେମାନେ କହେସନ୍ ମତେ। ଆଉ ଯେନ୍ ଛୁଆ ବି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ, ତାକର୍ ଘରର୍ ଲୋକ୍ ଧ୍ୟାନ ଦେବାର୍ କଥା କି ସେ କେନ୍ତା ଭିଡ଼ିଓ ମାନେ, କେନ୍ତା ଫଟୋ ମାନେ ପୋଷ୍ଟ କରୁଛେ।
ଆଉ ମତେ ଭଲ୍ ଲାଗ୍ସି ଆର୍ ଆମର୍ ଘରର୍ ଲୋକ୍ ବହୁତ ଗାଇଡ଼ କରସନ୍ ମତେ। ନେକ୍ସଟ କ୍ୱେଶ୍ଚନ୍, ବହୁତ ସପୋର୍ଟିଭଟା ବି ଆନ୍। गाँव की छोरी सब पे भारी, ବାସି ପଖାଲରେ ଦମ୍ ଅଛି bus. Next question, a song dedicated to your subscribers. मैं कभी भूलूंगी ना तुझे, चाहे तू मुझको देना भुला, आदतें जैसी है तू मेरी आदतें कैसे भूलूं भला। ଆକ୍ଚୁଆଲି ସତ୍ କହେମି ବେଲେ ମତେ ଆପଣମାନଙ୍କର ଆଦତ ଲାଗିଗଲାନ, ଆଉ ଆପଣମାନଙ୍କର ସାଙ୍ଗେ କଥା ନି ହେଲେ ମତେ ଝୁମରା ବି ନି ଲାଗେ, ମୋର୍ ଭାତ ହଜମ ବି ନି ହୁଏ, ଠିକ୍ ଅଛି। ଆଉ ଆପଣମାନଙ୍କୁ ମୁଇଁ କେଭେ ନି ଭୁଲି ପାରେ, ଆପଣମାନେ ମତେ ଏତେ ସପୋର୍ଟ କରିଛନ୍। ଆପଣମାନେ ଫେର୍ ଯଦି ନୂଆ ନୂଆ କ୍ରିଏଟର୍, ନୂଆ ନୂଆ ୟୁଟ୍ୟୁବର୍ ମାନେ ଆସିଲେ ମତେ ପାସରି ବି ନେବେ, କିଏ ଦେଖୁଛେ, ବାକି ମୁଇଁ ଆପଣମାନଙ୍କୁ କେଭେ ନି ଭୁଲେ। ନେକ୍ସଟ କ୍ୱେଶ୍ଚନ୍, ସ୍ୟାଡ୍ ଫିଲ୍ ହେଲେ କେନ୍ତା କରସ ଦି? କାନ୍ଦସି, ଆଉ କାଣା କର୍ମି? ଆକ୍ଚୁଆଲି ସତ୍ କହେମି ବୋଲେ କିନି ସ୍ୟାଡ୍ ଫିଲ୍ ହେଲା ମୁଇଁ ସମଲେଇ ମନ୍ଦିର ପଲାସି। ଘରେ ଥିଲେ ତ କେଭେ ସ୍ୟାଡ୍ ଫିଲ୍ ନି ହୁଏ ଗାଁରେ, ଆଉ ସମ୍ବଲପୁରରେ କେଭେ ଯଦି ସ୍ୟାଡ୍ ଫିଲ୍ ଲାଗଲା ବେଲେ ସମଲେଇ ମନ୍ଦିର ପଲାସି, ମା'ଙ୍କର ଦର୍ଶନ କରିନେସି ଆଉ ଟିକେ ବୁଲା କିନ୍ଦ୍ରା କରିକିନା ପଲେଇ ଆସି, ମୋର୍ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଆଉ ଯଦି ଇନୁ ଥିମି ବେଲେ, ମାନେ ଚେମ୍ବରରେ ଥିମି ବେଲେ ଘରକେ ଟିକେ କଲ୍ କରିନେସି, ମା ସାଙ୍ଗେ କଥା ଲାଗିନେସି, ନହେଲେ ଆମର୍ ଅବ୍ୟ ବାବୁ ସେ ତାର୍ ସାଙ୍ଗେ କଥା ଲାଗିନେସି, ଦେନ୍ ନହେଲେ ସାଙ୍ଗମାନଙ୍କୁ ବି କଲ୍ କରସି। ବାକି ସମଲେଇ ମନ୍ଦିର ଯିବାଟା କନଫର୍ମ ହେ, ସ୍ୟାଡ୍ ଫିଲ୍ ହେଲେ ସମଲେଇ ମନ୍ଦିର ଯାଅ। ନେକ୍ସଟ, ଆଉ ଗୁଟେ କଥା ଯେ ମୁଇଁ ଦେଖୁନ୍ ବେଶୀ ଟାଇମ୍ ସ୍ୟାଡ୍ ହେଇକିନା ରହି ନି ପାରେ, 15 ମିନିଟ୍ ହେନ୍ତା, ହଁ, ଅଧା ଘଣ୍ଟା ଧରୁନ୍, ବାକି ଫେରି ଖୁସ୍ ହେଇଯାଏସି। ନେକ୍ସଟ କ୍ୱେଶ୍ଚନ୍, ତମକୁ ଶୀତଳ ଷଷ୍ଠୀକେ ଦେଖିଥିଲି ସ୍ୟାଣ୍ଡେଲ୍ ହାତେ ଧରିକି ଆସୁଥିଲ, ଏନ୍ତା କିଏ କହେସି ବୋ? ଆଉ ଆକ୍ଚୁଆଲି ମତେ ଚାଲି ଚାଲି ଅଥା ଲାଗିଥିଲା ନ, ହେଥିର୍ ଲାଗି ସ୍ୟାଣ୍ଡେଲ୍କେ ହାତେ ଧରଲି ଆଉ ଚାଲି ଚାଲି ଆସୁଥିଲି। ନେକ୍ସଟ, इस खूबसूरत लड़की की कोई क्रश है क्या? କହିନେମି ତ, ମାନେ ସତେ କହିନେମି, ମୋର୍ କ୍ରଶ୍ କିଏ ଯେ? ଫିର୍ ରିଭିଲ୍, କ୍ରଶ୍ ରିଭିଲ୍ ନି କେଁ? ଇ ଭିଡ଼ିଓରେ କ୍ରଶ୍ ରିଭିଲ୍ ବୋଲି ଥମ୍ବନେଲ୍ ଦିଆଯିବା। ଆକ୍ଚୁଆଲି ସତ୍ କହେମି ବେଲେ କିନି ମୋର୍ ହେନ୍ତା କିଏ କ୍ରଶ୍ ନାଇନ। କ୍ରଶ୍ କାଣା ବନାବ, ଆଜକାଲି ଟ୍ରଷ୍ଟ ନାଇନ କାହାରି ଉପରେ। ଆଉ ସତ୍ କହେମି ବେଲେ ଦେଖୁନ୍, ମତେ ଯାହାକେ ଭଲ୍ ଲାଗ୍ସି ନି କେଁ, ମୁଇଁ ତାହାକୁ ରେସ୍ପେକ୍ଟ ଦେସି, ରେସ୍ପେକ୍ଟ ଦେବାଟା ଷ୍ଟାର୍ଟ କରିନେସି। ମୋର୍ କ୍ରଶ୍ ନାଇଁ ବନେ କି ହଁ, କାଣା କହେସନ୍ ଯେ ଛାଡ଼ୁନ୍। ଆପଣମାନଙ୍କର କ୍ରଶ୍ କିଏ ଆନ୍ ଯେ ବତାବେ କମେଣ୍ଟରେ ଟିକେ। ଆଉ ନେକ୍ସଟ, ଆଉ ଗୁଟେ କଥା ଦେଖୁନ୍, ଯେନ୍ତା କି ମତେ ବିରାଟ କୋହଲିକୁ ଭଲ୍ ଲାଗ୍ସି ବୋଲସି, ବାକି ବିରାଟ କୋହଲି ମୋର୍ କ୍ରଶ୍ ନାଇଁସି, ବିରାଟ କୋହଲିକୁ ମୁଇଁ ରେସ୍ପେକ୍ଟ ଦେସି। ହେନ୍ତା ମୁଇଁ ଖାଲି ରେସ୍ପେକ୍ଟ ଦେସି ଲୋକକୁ, ମତେ ପଛେ କିଏ ରେସ୍ପେକ୍ଟ ନି ଦିଅନ୍। Next, next, next. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆରେ ରେ, ଧନ୍ୟବାଦ। ନେକ୍ସଟ, ଲାଇଫ୍ ପାର୍ଟନର ରିଭିଲ୍ କରିଦୋ। ଇ ବୁଆ କଲି ନ ଯେ, ଇତାର ଆଗର ଭିଡ଼ିଓରେ ତ ଲାଇଫ୍ ପାର୍ଟନର ରିଭିଲ୍ କରିଛେଁ, ଆଉ ବିହା ବି କହିଛେଁ, ନଭେମ୍ବର 42 ତାରିଖ ଆସିଯିବେ ସଭେ। ନେକ୍ସଟ, ଦିଦି ତମକୁ 1 ଲାଖ ମିଲଲେ କେନ୍ତା ସ୍ପେଣ୍ଡ କରତ, ମାନେ କାଣା କାଣା ଘିନତ? ମିଲୁ ତ ପହେଲା, ଦିନ ବେଲି ସପନ ଦେଖେଇ ଦଉଛନ୍ ଆପଣମାନେ ତ। ବାକି କାଣା ଘିନତି? ନାଇଁ, ମୁଇଁ ହେନ୍ତା ନି ଭାବେ ବୁଆ, ଖରାପ ଲାଗ୍ବା ମତେ ଫିରି। 1 ଲାଖ, ଲାଖେ ଟଙ୍କା ମିଲବାଟା କଡ଼ା ଇହାଦେ। ନେକ୍ସଟ, ଇ ସଲେ କପଲ୍ ମାନଙ୍କର ଦିନ ଆସୁଛେ ବୋ ଫେରି। ହଁ, ଇ ସଲେ କପଲ୍ ମାନଙ୍କର ଦିନ ଆସୁଛେ ବୋ ଫେରି, ଇ ସବୁ ଉପରେ କିଛି କହ ବହେନ୍। ନାଇଁ, ନାଇଁ, ତାଙ୍କର ଦିନ ଏ କପଲ୍ ମାନଙ୍କର, ନିଜେ ସିଙ୍ଗଲ୍ ରହେମୁ ବୋଲିକିନି କାଣା କପଲ୍ ମାନଙ୍କର ଏଗେନଷ୍ଟରେ ଯିମି କେଁ? ନାଇଁ, ମୁଇଁ କାହାରିର ଏଗେନଷ୍ଟରେ ନି ଯାଏ, ସବେ ଭଲ୍, ତାଙ୍କର ଦିନେ ତାହାକୁ ସେଲିବ୍ରେଟ୍ କରିଦଉନ୍, ଆମେ ସିଙ୍ଗଲ୍ ମାନଙ୍କର ଦିନ ସେଲିବ୍ରେଟ୍ କର୍ମା, ଠିକ୍ ଅଛି। ନେକ୍ସଟ, ତୁମେ ବରଗଡ଼ର କେଁ? ଆକ୍ଚୁଆଲି ମୋର୍ ଜନମ୍ ମେଟ୍ଟା ବଲାଙ୍ଗୀର ଏ, ବାକି ମତେ ସମ୍ବଲପୁରର, ବରଗଡ଼ର, ସୋନପୁରର, କଳାହାଣ୍ଡିର ଯେନର ବେଲେ ହଁ କହିନେସି। ନେକ୍ସଟ କ୍ୱେଶ୍ଚନ୍, କାଶ ତୁମେ ମୋର୍ ନିଜର୍ ବୁହେନ୍ ହେଇଥିତ। ମାନେ ନିଜର୍ ମାନଲେ ନାଇଁ ଚଲେ କେଁ? ମୁଇଁ ତ ଆପଣମାନଙ୍କୁ ନିଜର୍ ଭାବସିନି, ତ ଆପଣମାନେ ବି ମତେ ନିଜର୍ ଭାବୁନ୍। ଆଉ ଦେଖୁନ୍, ଏନ୍ତା ନି ସେ କି ଝନେ ଚିହ୍ନାର୍ ଜଣାର୍ ହେଲେ ଯାକ ନିଜର୍ ହେବା ବୋଲିକିନା, ଆପଣମାନେ ତ ମତେ ଚିହ୍ନଲେ ନ କାଞ୍ଜି। ତ ଦେଖୁନ୍, ମତେ ଯିଏ ସପୋର୍ଟ କରସି, ଯିଏ ମୋଟିଭେଟ୍ କରସି, ଯିଏ ମୋର୍ ସାଙ୍ଗେ ଥିସି, ମୁଇଁ ତାହାକେ ନିଜର୍ ଭାବସି, ଯେନ୍ତା କି ଆପଣମାନଙ୍କୁ। ଆଉ ଝନେକେ ଚିହ୍ନିଥିମି, ଜାନିଥିମି, ଆର୍ ସେ ମୋର୍ ଏଗେନଷ୍ଟରେ କହୁଥିବା, ସେ ମତେ ଭଲ୍ ନି ବୋଲୁଥିବା, ଆଗଡ଼େ ଭଲ୍ ବୋଲେ ଫେକ୍ ଲୋକ୍ ଯେନ୍ ମାନେ ଫେକ୍ ଥିସନ୍, ତ ହେନ୍ତା ଲୋକ୍ ମୁଇଁ ନିଜର୍ ଭାବିକିନା କାଣା କହେମି? ତ ହେନ୍ତା ଯେନ୍ ମାନେ ଷ୍ଟ୍ରେଞ୍ଜର୍ ବି ଆନ୍ ଆଉ ମତେ ଯଦି ସପୋର୍ଟ କରଛନ୍ ବେଲେ ମୁଇଁ ସେମାନଙ୍କୁ ନିଜର୍ ଏକା ଭାବସି। ନେକ୍ସଟ କ୍ୱେଶ୍ଚନ୍, ଆଉ ଚିହ୍ନା ଜନାର୍ ହେଇଥିବେ ଆର୍ ଗୋଡ଼ ଘିଚୁଥିବେ ବୋଲେ ହେନ୍ତା ଲୋକ୍ ନିଜର୍ ଭାବିକରି କାଣା ଅଛି? Next, high school batch get ଟୁଗେଦରଟେ କଲେ କେନ୍ତା ହେତା? ବଢ଼ିଆ ହେତା, ସବୁ ସାଙ୍ଗମାନେ ଭେଟି ପାରତା, ସ୍କୁଲ ଟିଚର୍ମାନଙ୍କୁ ବି ଭେଟି ପାରତା। ନେକ୍ସଟ, ଫିଲ୍ କେନ୍ତା ହଉଛେ 10K ଯେନ୍ ହେଲା ଆଉ ମତେ ପାର୍ଟି କେଭେ ଦେବୁ? ବହୁତ ବଢ଼ିଆ ଲାଗୁଛେ, ଆଉ 20K ହେଲା ପାର୍ଟି ଦେମି, ଠିକ୍ ଅଛି ଦାଦା। ନେକ୍ସଟ, हम आपके बड़े ଫ୍ୟାନ୍। Thank you. Next, କେତେଟା କ୍ୱେଶ୍ଚନ୍ ଗଲା ନା? ହଁ, ଦିଦି, ଟକ୍ସିକ୍ ଲୋକକୁ କେନ୍ତା ଫେସ୍ କରମି, ସେଟା ଫେରି ଯଦି ସାଙ୍ଗମାନେ ଥିବେ? ତ ଟକ୍ସିକ୍ ସାଙ୍ଗ ରଖବାର୍ କେଁଚି ଅଛେ? ଆପଣମାନେ ଯଦି ଜାନୁଛନ୍ କି ଜଣେକର୍ନୁ ଆମକୁ ନେଗେଟିଭ୍ ଭାଇବ୍ ଆସୁଛେ, ସେ ତାର୍ ସାଙ୍ଗେ ମିଶିଲେ ଆମକୁ ଭଲ୍ ନି ଲାଗ୍ବାର୍, ସେ ନେଗେଟିଭ୍ କଥା କହୁଛେ, ତ ସେ ତାର୍ ସାଙ୍ଗେ ମିଶବାର୍ କାଣା ଅଛେ? ସେ ତାନୁ ଦୁରିଆ ରହେବାର୍ କଥା। ଯେନ୍ ମାନଙ୍କର୍ନୁ ପଜିଟିଭ୍ ଭାଇବ୍ ଆସୁଛେ, ସେମାନଙ୍କର ସାଙ୍ଗେ ମିଶବାର୍ କଥା। Next, new to social media, but ତମର କହିବାର ଷ୍ଟାଇଲ୍ ବେଷ୍ଟ ଅଛେ ପୁରା। ବହୁତ ବହୁତ ଧନ୍ୟବାଦ। Next, who is your favourite person? Mention one only. My mother. Next question, ହାର ହା ଏ କି ଗାଁ ଏଇଟା? ଏଇଟା ଆକ୍ଚୁଆଲି ଗାଁ, ଟାଇପିଂ ମିଷ୍ଟେକ୍ ହେଇଥିବା। ତ ଗାଁର କେତେଟା ଆଘର ଜିନିଷ୍ ମାନଙ୍କର ନାଁ କହ, ଯେନ୍ତା ଶଗଡ଼ ଗାଡ଼ି, ଆଉ ତାର ମିନିଂ ବି କହ। ତ ଆଘର ଜିନିଷ୍ ବେଲେ ସିଲ୍ ଶିଲ୍ପା, ଯେନ୍ଥିନ୍ ମିର୍ଚା ମସଲା ବାଟସନ୍। ନେକ୍ସଟ, କୁଏଡ଼, ଯେନ୍ଥିନ୍ ମେଟ୍ କୁଟସନ୍। ଦା, ଯେନ୍ଥିନ୍ ଧାନ୍ କାଟସନ୍। ତାରପରେ ପୁରା, ଯେନ୍ଥିନ୍ ଧାନ୍ ଚାଉଲ୍ ରଖୁଥିଲେ। ତାରପରେ ଆର୍ କାଣା, ଢବା ଘର୍। ଢବା ଘର୍ ବୋଇଲେ ଯେନୁ ସାମାନ ପତର୍ ହେନ୍ତା ରଖୁଥିଲେ, ଷ୍ଟୋର୍ ରୁମ୍ ଟାଇପ୍। ତାରପରେ ହେଟା ଆଘର୍ ଜିନିଷ୍ ହେବା ବେଲ୍ ଆଉ କାଣା ହେବା? ହଁ, କୁଲା। କୁଲା ଯେନ୍ଥିନ୍ ଧାନ୍ ଧୁନି, ଧାନ୍ ଚାଉଲ୍ ପଛରା ପୁଛରି କରୁଥିଲେ। ଢେଙ୍କି, ଯେନ୍ଥିନ୍ ଚୁନା କୁଟସନ୍। ତ ହେନ୍ତା ବହୁତ ଜିନିଷ୍ ଅଛେ, ଆଉ ଇ ସବୁ ଉପରେ ମୁଇଁ ବ୍ଲଗ୍ଟେ ବି ବନେଇଛେଁ, ତ ଆଗ୍କେ ଆସୁଛେ, ଦେଖିବେ। I Hope ଭଲ୍ ଲାଗ୍ବା ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍, କଥାଟେ କହେମି କେଁ? ନାଇଁ ଥାଉ ନ ବୁଆ, ନାଇଁ କହ ନ ବୁଆ, ମୁଇଁ ନି ଜାନେ। ମତେ ଏନ୍ତା କହିଲେ ଭଲ୍ ନି ଲାଗେ। କଥାଟେ କହେମି ବୋଲସନ୍ ଆର୍ ନି କହେଲେ କିନି ବହୁତ ଖରାପ ଲାଗ୍ସି, ଭାବୁଥିସି କେଁ କଥା ଏ ବୋଲିକିନା ଭାବୁଛନ୍ କେଁ? ନାଇଁ କହେବେ ବୋଲେ କହୁନ୍, ନି କହେଲେ ବେଲେ ବି ଚଲବା, କାଣା ଅଛେ, ଆମେ ଯେନ୍ତା ବେଲେ ବି ଖୁସ୍। ନେକ୍ସଟ, और बाकी सब ठीक, बस चल रहा है। ନେକ୍ସଟ, ତମେ ଖାଲି ସଣ୍ଡେରେ ବ୍ଲଗ୍ସ ବନାସନି? ହଁ, ଆଘୁ ଖାଲି ସଣ୍ଡେରେ ବନଉଥିଲି, ଏଭେ ଯେନ୍ ଦିନ ମନ୍ ଲାଗଲା ବନେଇ ନେସି, ଯେନ୍ତା କି ଆଜ୍, ଆରେ ଆଜି ବି ତ ସଣ୍ଡେ ହେ, ତ ମ୍ୟାକ୍ସିମମ୍ ବ୍ଲଗ୍ଟା ସଣ୍ଡେରେ ଏକା ବନାସି, ସଣ୍ଡେରେ ଫ୍ରି ଥିସିନି। ନେକ୍ସଟ କ୍ୱେଶ୍ଚନ୍, ଏତେ ଫନି କେନ୍ତା ହେଲଗା? ଷ୍ଟେଜ୍ରେ ପୁରା ସିରିୟସ୍ ଆଉ ବାହାରେ ଯେ ପୁରା ଫନି। ଆକ୍ଚୁଆଲି ଏନ୍ତା ହେବାର୍କେ ପଡ଼୍ସି, ମାନେ ଯେନ୍ ଜାଗାରେ ସେନ୍ତା ରହେବାର୍କେ ପଡ଼୍ସି, ମାନେ ପରିବେଶ ସାଙ୍ଗେ ଖାପ ଖୁଆଇ କରି ଚଲବାରଟା କହେସନ୍ କାଏଁ, ଏଡାପ୍ଟେସନ୍। ତ ଠିକ୍ ଅଛେ। ଆକ୍ଚୁଆଲି କାଣା କହେମି କା, ମୁଇଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ବହୁତ ଫନି ଆଏ, ବହୁତ ହସୁଥିସି, ହି ହି ହାଁ କରୁଥିସି ନ, ଆପଣମାନେ ଦେଖିଥିବେ। ଆଉ ଷ୍ଟେଜ୍ରେ ମାନେ ମୁଇଁ ସିରିୟସ୍ ଟପିକ୍ ଉପରେ କହୁଥିମି, କବିତା କହୁଥିମି, ତ ସେ ଟାଇମ୍ରେ ସିରିୟସଲି ଥିସି। ମୁଇଁ ଲାଇଫ୍କେ ଆପଣମାନେ ଭାବସନ୍ ଇ ଫନି ଏ, ତାର୍ ଲାଇଫ୍ରେ ମଜାକରେ ଉଡ଼େଇ ନଉଥିବା, ବାକି ମୋର୍ ଲାଇଫ୍କେ ବି ମୁଇଁ ସିରିୟସଲି ନେସି ଘେ ଘେ। ବାକି ରିଅଲ୍ ଲାଇଫ୍ରେ ବହୁତ ଫନି ଏ ମୁଇଁ। ଠିକ୍ ଅଛେ, ତ ଯେନ୍ତା ଜାଗାରେ ସେନ୍ତା ରହବାର୍ କଥା। ନେକ୍ସଟ, ଚଷମା କେତେ ପାୱାରର? ତ ଚଷମା ତ ଇହାଦେ ନାଇଁ ପିନ୍ଧେ, ବାକି ଆପଣମାନଙ୍କୁ ଦେଖେଇ ନଉଛେଁ। ଆରେ ମୋର୍ ଚଷମା, ତ ମୋର୍ ଚଷମାଟା 0.5ର ଏ। ନେକ୍ସଟ, ହାଇ, କାଲି ତମକୁ ଦେଉଲଝରିର ପ୍ରୋଗ୍ରାମରେ ଦେଖିଲି, ସୋ ତୁମର କବିତାଟା ବହୁତ ଭଲ ଲାଗଲା। ତ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କବିକେ ଆଉ କାଣା ଦରକାର? ନେକ୍ସଟ, ବାବୁକେ କହିନେବୁ ତାର୍ ମାଉସୀମାନେ ଖୋଜୁଛନ୍। ଯାରଟା ସେ କହେବ ରେ ବୁଆ, ମୁଇଁ ଯଦି କହେମି ବେଲେ ମତେ ଚକୋଲେଟ୍ ଦେବାର୍କେ ପଡ଼ବା। ଆଉ ଆମର୍ ଅବ୍ୟୟ ବାବୁ, ଯେନ୍ତା ଆପଣମାନେ ତ ଜାନିଥିବେ ଆମର୍ ଅବ୍ୟୟକେ, ମୋର୍ ନାନୀର ପୁଅ, ସେ ତାକେ ସଭେ ନୁରସନ୍, ମୋର୍ ସାଙ୍ଗମାନେ ବି ବହୁତ ଖୋଜସନ୍। ତ ବାବୁ, ମୋର୍ ଭିଡ଼ିଓ ଯଦି ଦେଖୁଛୁ, ତ ତୋର୍ ମାଉସୀମାନେ ସଭେ ଖୋଜୁଛୁଁ, ଗାଁକେ ଆ ଜଲ୍ଦି, ଚକୋଲେଟ୍ ମିଲବା। ନେକ୍ସଟ, 34ଟା ଗଲା ବାଗିର୍ ଲାଗୁଛେ। ବ୍ଲଗ୍ କେନ୍ ଆପ୍ରେ ଏଡ଼ିଟ୍ କରସ, ବ୍ଲଗ୍ କେନ୍ ଆପ୍ରେ ଏଡ଼ିଟ୍ କରସ ନାନୀ? ତ ଇନସଟ୍ରେ। ଆଉ ଦେଖୁନ୍, ମତେ ଆଗୁ ଏଡ଼ିଟିଂଟା ବହୁତ ଇରିଟେଟ୍ ଲାଗେ, ବାକି ଧୀରେ ଧୀରେ ଭଲ୍ ଲାଗି ବସଲାନ, ଆଉ ଇହାଦେ ମତେ ଏଡ଼ିଟ୍ କରବାରେ ବହୁତ ବଢ଼ିଆ ଲାଗ୍ସି। ନେକ୍ସଟ, ମୁଇଁ ଯେତେବେଲେ ବି ତୁମର ଭିଡ଼ିଓ ଦେଖ୍ସି, ପଜିଟିଭ୍ ଭାଇବ୍ ଆଏସି ଦିଦି। ତ ବହୁତ ବହୁତ ଧନ୍ୟବାଦ ବୁହେନ୍। ନେକ୍ସଟ, ଜ୍ୟୋତି ନାନୀ ପଚରଉଛନ୍, କେନ୍ତା ଅଛୁ ବନି? ମୁଇଁ ବହୁତ ବଢ଼ିଆ ଅଛେଁ, ତୁମେ କେନ୍ତା ଅଛ? ନେକ୍ସଟ କ୍ୱେଶ୍ଚନ୍, ବୁଲେଟ୍ ଜାନସ କେଁ ଚଲେଇ? ଆଉ କେଁ ନାଇଁ ଜାନେ ଭାବୁଛ? ଠିକ୍ ଭାବୁଛ, ମୁଇଁ ନାଇଁ ଜାନେ ଚଲେଇ ଯେ। ବାକି ମତେ ସ୍କୁଟି ଚଲାବାରଟା ଲାଗିଛେ, ବାକି ବୁଲେଟ୍ ମତେ ବହୁତ ଭଲ୍ ଲାଗ୍ସି ଚଲାବାର୍କେ, ଶିଖ୍ମି ନ ୟାର୍। ମତେ ଟ୍ରାକ୍ଟର୍ ଚଲାବାର୍କେ ବି ବହୁତ ଭଲ୍ ଲାଗ୍ସି। ଠିକ୍ ଅଛେ, ଯେବେ ଶିଖ୍ଲେ କହେମି ଆପଣମାନଙ୍କୁ। ନେକ୍ସଟ, ଆଉ ବ୍ଲଗର୍ ମ୍ୟାଡ଼ାମ୍ କେନ୍ତା ଅଛନ୍? ଏକଦମ୍ ମସ୍ତ ଅଛେଁ, ଆପଣ କେନ୍ତା ଅଛନ୍? ତ ନେକ୍ସଟ କ୍ୱେଶ୍ଚନ୍, ଏତେ ସିମ୍ପଲ୍ ଟୁକେଲ୍ ମୁଇଁ ପହଲା ଦେଖିଛେଁ ବୁଆ, ଲୋକ୍ ଟିକେ ଟିକେରେ କେତେ ଘମଣ୍ଡ କରସନ୍। ତ ବହୁତ ବହୁତ ଧନ୍ୟବାଦ ତାରିଫ କରବାର୍ ଲାଗି। ଆଉ ଆକ୍ଚୁଆଲି ସତ୍ କହେମି ବୋଲେ ମୋର୍ ନ ଘମଣ୍ଡ କରବାର୍ ଲାଗି କିଛି ହେନ୍ତା କ୍ୱାଲିଟି ନାଇନ, ଯେନ୍ତା କି ନାହିଁ ସୁନ୍ଦର ଅଛେଁ, ନାହିଁ ପଇସା ପତର ଅଛେ, ନାହିଁ କିଛି ଟ୍ୟାଲେଣ୍ଟ ଅଛେ, ତ ମୁଇଁ ଘମଣ୍ଡ କାଣାକେ ନେଇକିନା ଘମଣ୍ଡ କରମି? ଜିନ୍ଦଗି ଝଣ୍ଡ ଆରୁ ଫିର୍ ବି ଘମଣ୍ଡ, ହେନ୍ତା ନି ହୁଏ ମୋର୍ ଦ୍ୱାରା। ମାନେ ଜଣେ ଜଣେ ନି ଥିସନ୍ କେଁ, ନିଜେ ଯେନ୍ତା ବି ଦିସୁନ୍, ବାକି ଅଲଗା ଲୋକ ବଡି ସେମିଂ କରବାର୍କେ ଏକ ନମ୍ବର ଥିବେ। ନିଜେ ପୁରା ୟୁଜଲେସ୍ ଥିବେ, ବାକି ଅଲଗା ଲୋକ ହଲକା ଭାବବାର୍କେ ଏକ ନମ୍ବର ଥିବେ। ତ ହେସବୁ ନି ହୁଏ ମୋର୍ ଦ୍ୱାରା, ଆଉ ହେତେ ବେଶୀ ବିଶେଷ ଗୁଣ ନାଇନ ମୋର୍ନ ଘମଣ୍ଡ କରବାର୍କେ। ଆଉ ଗର୍ବ ଅହଙ୍କାର ଯେତେ ଦୂର ରହେଲା ହେତ୍କି ଭଲ୍ ଏ। ମୁଇଁ ଖାଲି ଆପଣମାନଙ୍କୁ ନେଇକିନା କହିପାରସି କି ହଁ, ମୋର୍ ଏତ୍କି ସବସ୍କ୍ରାଇବର୍ସ ଅଛନ୍, ମତେ ଏତ୍କି ଲୋକ୍ ସପୋର୍ଟ କରସନ୍ ବୋଲିକିନା, ତାର୍ ବାହାରେ ଆର୍ କିଛି ନାଇନ। ନେକ୍ସଟ, ସମ୍ବଲପୁରର ତୁମର ଫାଷ୍ଟ ଇଭେଣ୍ଟ ପିକ୍। ତ ଇଟା ଥିଲା ଯେନ୍ଥିରେ ମାନେ ମୋର୍ ଫାର୍ଷ୍ଟ ଇଭେଣ୍ଟ ବି ଥିଲା ଆଉ OAS officers ମାନେ ବି ଆସିଥିଲେ ଆଉ ଫାଷ୍ଟ ଭେଟିଥିଲି, ଫାଷ୍ଟ ଇଣ୍ଟରାକ୍ସନ୍ ସମକିର ସାଙ୍ଗେ। ନେକ୍ସଟ ତାରପରେ ଇଭେଣ୍ଟ ମାନେ ବହୁତଟେ ଆଟେଣ୍ଡ କଲିନ, ଇହାଦେ ନର୍ମାଲ୍ ଲାଗଲାନ। ଫାର୍ଷ୍ଟ ଟାଇମ୍ ବି ନର୍ମାଲ୍ ଲାଗିଥିଲା। Next, really hats off to you. ଜିରୋରୁ ଏତେ ଦୂର ଆସବାରଟା ହେଲେ କମ୍ଟେ କଥା। ହଁ, ମୋର୍ ଲାଗି ତ ବହୁତ ବଢ଼ିଆଟେ କଥା ଏ। ମାନେ 2 ବରଷ ନି ପୁରବାର୍ ତେଲ୍ ଆଉ ଇହାଦେ 17K subscribers ହେଇଗଲେନ, ତ ବହୁତ ବଢ଼ିଆଟେ କଥା ଏ। ବାକି ଇଟା ଆପଣମାନଙ୍କର କୃପା ଏ ଯେ ଏତ୍କି ଦୂର ଆସିପାରିଲିନ। ମାନେ ମୋର୍ ସବସ୍କ୍ରାଇବର୍ସ ମାନେ ପଛାଡ଼ୁ ଟେଲହଉଛନ୍ ବୋଇଲେ ମୁଇଁ ଆଗକେ ପଲେଇ ଯାଉଛେଁ। Next, the girl who always spread happiness, thank you so much. ଆଉ ଏତେ ତାରିଫ ନି କରୁନ, ମତେ ରାତି ଝୁମରା ନି ଲାଗେନ, ଭୋକ୍ ସୋସ୍ ବି ଛାଡ଼ିଯିବା। ନେକ୍ସଟ କ୍ୱେଶ୍ଚନ୍, ତୁମର ଭାଇ ନାଁ କାଣା? ଜଗଦୀଶ ସାହୁ। ନେକ୍ସଟ, ହେଟର୍ସ ମାନଙ୍କୁ କେନ୍ତା ରିଆକ୍ଟ କରସ? ଆକ୍ଚୁଆଲି ଏନ୍ତା ରିଆକ୍ଟ ନି କରେ। ଆକ୍ଚୁଆଲି ମୁଇଁ ହେଟର୍ସ ମାନଙ୍କୁ ରିଆକ୍ଟ ଏକା ନି କରେ। ଆଉ ଦେଖୁନ୍, ମୁଇଁ କାଁ କଲି ଯେ ମତେ କିଏ ହେଟ୍ କରବା? ମାନେ ମୋର୍ ଓପିନିଅନ୍ ଏଇଟା ଯେ ଦେଖୁନ୍, ବିନା ରିଜନ୍ରେ ଝନେ ୟୁଜଲେସ୍ ବେକାରୀ ପର୍ସନ୍ ଏକା ଝନେକେ ହେଟ୍ କରିପାରବା। ମାନେ ଦେଖୁନ୍, ଝନେ ତୁମର୍ କିଛି ନି ବିଗିଡ଼େଇ, ସେ ତୁମକୁ ଭଲସେ ଜାନିଛେ ବି ନି କି ନି ଜାନିଛେ ବି କିଏ ଜାନେ। ହଁ, ସେ ତୁମର୍ ଏଗେନଷ୍ଟରେ କେଭେ ନି ଯିବାର୍, ସେ ସମକୁ ରେସ୍ପେକ୍ଟ ଦଉଛେ, ଆଉ ସେନ୍ତା ଲୋକକୁ ତୁମେ ହେଟ୍ କରୁଛ, ମାନେ ତ ଇଟା ପୁରାପୁରି ବେକାରୀ ଲୋକଟେ ଏକା କରିପାରବା। ମାନେ ତାର୍ନୁ କିଛି କାମ ଧନ୍ଦା ନି ଥିବା ଆଇଦର ଯେ ବିନା ରିଜନ୍ରେ ଝନେକେ ହେଟ୍ କରବା। ଆଉ ତାର୍ କଥାକେ ଯେନ୍ ମାନେ ଏଗ୍ରି କରସନ୍, ତାର୍ ମାନେ ଇ ତାକେ ଭଲ୍ ନି ବଲବାର୍, ଇ ତାର୍ ଏଗେନଷ୍ଟରେ କହୁଛେ ବୋଲେ ଆମେ ବି କହୁଁ, ମାନେ ସେମାନେ ଆର୍ ୟୁଜଲେସ୍ ପର୍ସନ୍। କେନ୍ଜି କି ତାକର୍ ଭାବବାର୍ ଶକ୍ତି ନାଇନ କି କିଏ ଭଲ୍ କାମ୍ କରୁଛେ, ଭୁଲ୍ କାମ୍ କରୁଛେ, ଭାବି ନି ପାରବାର୍। ଇ ତାର୍ ଏଗେନଷ୍ଟରେ କହୁଛେ କି ଆମର୍ ସାଙ୍ଗ ଇ ତାର୍ ଏଗେନଷ୍ଟରେ କହୁଛେ ବୋଲେ ଆମେ ବି କହୁଁ। ମାନେ ନିଜର୍ ଗୁଟେ ଭାବନା ଶକ୍ତି ଥିବାର୍ କଥା। ଠିକ୍ ଅଛେ, ତ ଯେନ୍ ମାନେ ହେଟ୍ କରୁଛନ୍ କରୁଥାଉନ୍, ଆମର୍ କେଁ ଯାଉଛେ, ଠିକ୍ ଅଛେ, ମୁଇଁ କେନୁ ସମକୁ ଚିହ୍ନୁଛେଁ ଯେ। Next, hats off to your strong fans, reality ଦେଖେଇଦେଲେ ସେ ଦିନ। ମୁଇଁ ନି କହୁଛେଁ, ହେଟର୍ସ ମାନଙ୍କୁ ମତେ ରିଆକ୍ଟ କରବାର୍ କେ ନି ପଡ଼େ, ମୋର୍ ସବସ୍କ୍ରାଇବର୍ସ ମାନେ କାଫି ଆନ୍, ଠିକ୍ ଅଛେ। ଆଉ ମୋର୍ ଭାଗ୍ୟ ଭଲ୍ ଏ ଯେ ମତେ ଏତ୍କି ବଢ଼ିଆ ମାନେ ଲୋକ୍ ଏତ୍କି ସପୋର୍ଟ କରସନ୍, ମାନେ ସୌଭାଗ୍ୟ ଏ ମୋର୍। ନେକ୍ସଟ, ମୋର୍ ନୁ ଆଘର୍ ନିକେ ଲୋକ୍ ରିଆକ୍ଟ କରିନେସନ୍, ମତେ ରିଆକ୍ଟ କରବାର୍ କେ ନି ପଡ଼େ। ଜିତେନ୍ଦ୍ର ହରିପାଲ, ଅଜା ମୋର୍ ଫେଭରେଟ୍ ସିଙ୍ଗର ଆନ୍, ତାଙ୍କର୍ ଇଣ୍ଟରଭ୍ୟୁଟେ ନିଅ ବନି। ଠିକ୍ ଅଛେ, ବନାମି ଭିଡ଼ିଓ। ନେକ୍ସଟ, ଦିଦି, ତୁମେ ବଲାଙ୍ଗୀରର କେନର୍? ଗାଁଟା ମୋର୍ ବେଗନଖାରି, କେତେ ଦେଖବ ମିର୍ଚାବାରି, ନନୀମାନଙ୍କର କେତେ ଠାରି, ସବୁନୁ ହେସୁ ଆମେ ବାରି। ନେକ୍ସଟ, ସିଙ୍ଗରର କଥା ଖାଲି ମୁଇଁ କହେମି। ଦେଖ ଭାଇ, ସିଙ୍ଗର ବନବାର୍ ଲାଗି ନିକେ ଭଲ୍ କଣ୍ଠ ଦରକାର। ମୋର୍ ବାଗିର୍ ମୋର୍ କଣ୍ଠ ନାଇନ, ପହେଲା କଥା। ଆଉ ଇ ନିକେ ମତେ ସବୁବେଲେ କହେସି, ତୁଇ ସିଙ୍ଗର ଲାଇନ୍କେ, ସିଙ୍ଗିଂ ଲାଇନ୍କେ ଦେଖ, ସିଙ୍ଗିଂ ଲାଇନ୍କେ। ଆଉ ଆପଣମାନେ ସଭେ ଆପଣମାନଙ୍କର ଓପିନିଅନ୍ ଦେସନ୍, ଜାନିଛେଁ ମୁଇଁ, ଏନ୍ତା ବନ, ସେନ୍ତା ବନ, ବାକି ଠିକ୍ କଥା। ବାକି ସିଙ୍ଗର ବନବାର୍ ଲାଗି ବହୁତ ମେହନତ କରବାର୍କେ ପଡ଼୍ସି, ପିଚ୍କେ ବି ଧ୍ୟାନ ଦେବାର୍କେ ପଡ଼୍ସି କି କେନ ହାଇ ପିଚ୍, କେନ ଲୋ ପିଚ୍, ମାନେ କେନ୍ତା ଗାଏବାର୍ ଅଛେ, କେନ ସ୍ପିଡ଼ ଗାଏବାର୍ ଅଛେ, ସ୍ଲୋ ଗାଏବାର୍ ଅଛେ, ବହୁତ ମେହନତ ଲାଗ୍ସି। ତାର୍ ବାଦ କଣ୍ଠ ଠିକ୍ ରହେବା ବୋଲିକିନା ଆଇସ୍କ୍ରିମ୍ ଛାଡ଼ବ, ଭଲ୍ ଭଲ୍ ଖାନା ପିନା। ତ ମୋର୍ ଦ୍ୱାରା କିଏ ଜାନେ ନି ହୁଏ ସାୟଦ୍। କଣ୍ଠ ତ ପହେଲା ଭଲ୍ ଥାଉ, କଣ୍ଠ ଭଲ୍ ନାଇନ। ଆଉ ହେବା ବେଲେ ତୁଇ ସିଙ୍ଗରଟେ ବନିଯା, ମୁଇଁ ବ୍ଲଗ୍ ବନାମି ପଛେ। ନେକ୍ସଟ, ସତ୍ୟମ ଦାଦା କହୁଛନ୍, ବିଗ୍ ଫ୍ୟାନ୍ ନାନୀ। Thank you so much ଦାଦା। ନେକ୍ସଟ, ହରିଶଙ୍କର ଭିଡ଼ିଓ ବନେଇଗଲାନି ଭ୍ୟୁଜ୍? ହଁ, ହେନ୍ତା 40K ଆରେ। ନେକ୍ସଟ, ବ୍ଲଗ୍ରେ ଆନ୍ କେଭେ। ଠିକ୍ ଅଛେ, ଆନମା। ନେକ୍ସଟ କ୍ୱେଶ୍ଚନ୍, ଦିଦି, ମୁଇଁ ଲୋକାଲ୍ ଏ, କିଏ କାଣା କହେଲେ କହେବ, ଡରବାର୍ ନାଇନ। ହଉ, ଠିକ୍ ଅଛେ। ଆଉ ଆକ୍ଚୁଆଲି ମୁଇଁ ନି ଡରେ କାହାକେ, ବାକି ଡର ଲାଗଲେ କହେମି, ଠିକ୍ ଅଛେ। ଆଉ ଆପଣମାନେ ମତେ ଏତେ ଭଲ୍ ବୋଲଛନ୍, ଇଟା କାଫି ଏ। ଆଉ ଏଥିର୍ଲାଗି ମୁଇଁ କହେସି କି ସମ୍ବଲପୁରଟା ମୋର୍ 2 ନମ୍ବର ଘରେ। ବଲାଙ୍ଗୀର ମୋର୍ ଜନମ୍ ମେଟ୍ ହେଲେ ବି ବଲାଙ୍ଗୀରରେ ଯେତେ ମତେ ଭଲ୍ ପାଇବା ମିଲ୍ସି, ଇନୁ ବି ମିଲ୍ସି। ବରଗଡ଼, ସୋନପୁର ସବୁନ ମିଲ୍ସି, ସବୁ ମୋର୍ ଡିଷ୍ଟ୍ରିକ୍ଟ ଏ। ନେକ୍ସଟ, ଦିଦି, ଓଭର ସ୍ମାର୍ଟ ପିଲା ଟୁକେଲ୍ ମାନକର୍ ଲାଗି କିଛି କହ। ନାଇଁ ନାଇଁ, କିଛି ନାଇଁ କହୁଁ, ଆମେ ସୁତର ଛୁଆ। ଆମର୍ ଏନ୍ତା ନାଇଁ ସେ ଯେ ମାନେ ଆଗଡ଼ୁ କିଏ ଗୁଟେ ଚାଲିକିନା ଆସୁଥିବା ବେଲେ ମୁଇଁ ସାଙ୍ଗମାନଙ୍କୁ ଗୋଦେଇ ନେମି ଆର୍ ସେ ତାକେ ଜଜ୍ କରି ବସ୍ମୁ, ସେ ତାର୍ ଉପରେ ହସ୍ମୁ, ଏସବୁ ମୋର୍ ଦ୍ୱାରା ନି ହୁଏ। ଏକ୍ଲା ଥିଲା ବେଲେ ପଛେ ଟୁଣ୍ ନି ଫୁଟୁଥିବା, ବାକି ସାଙ୍ଗମାନକର୍ ସାଙ୍ଗେ ଆସିଗଲେ ହଁ ହଁ ପାୱାର୍ ଅଛି, ଚାଲ ହସ୍ମା ହେ ତାର୍ ଉପରେ, ଚାଲ ସେ ତାକେ ଜଜ୍ କର୍ମା, ଏସବୁ ନି ହୁଏ ମୋର୍ ଦ୍ୱାରା। ଆଉ ଦେଖୁନ୍, ତାର୍ ମାନେ ମହାନ ବନବାର୍ ଚକ୍କରରେ କିନି, ନିଜେ ମହାନ ବନବାର୍ ଚକ୍କରରେ ସାମ୍ନା ବାଲାକେ ନିଚା ଦେଖାବାରଟା ଠିକ୍ ନାଇଁ ସେ। ତ ନିଜକେ ସ୍ମାର୍ଟ ଭାବବାରଟା ଠିକ୍ ଏ, ନିଜକେ ସ୍ମାର୍ଟ ଭାବବାରଟା ଭୁଲ ନାଇଁ ସେ, ବାକି ସାମ୍ନା ବାଲାକେ ଯେନ୍ ଭକୁଆ ଭାବସନ୍ ସେଟା ମୂର୍ଖାମି ଏ। Next, I am a cricketer the and Balangir ଦିନରେ ଦେଖିଥିଲି ତମକୁ। ଆଉ କ୍ରିକେଟ୍ ବି ଭଲ୍ ଲାଗ୍ସିନି ତମକୁ? ତ କ୍ରିକେଟ୍ ମତେ ବହୁତ ଭଲ୍ ଲାଗ୍ସି। ଆଉ ବହୁତ ବଢ଼ିଆ ବଲାଙ୍ଗୀର ଦିନକେ ଭେଟିଥିଲେ ତ। ଆଉ ଯେନ୍ ମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ ଟୁକେଲ୍ ମାନେ ବହୁତ ଭଲ୍, ମତେ ସ୍ପୋର୍ଟସ୍ ଲାଇନ୍ ବହୁତ ଭଲ୍ ଲାଗ୍ସି। ଆଉ ତାଙ୍କର୍ ମା ବାପାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର୍ ଝିମାନଙ୍କୁ ତାର୍ ସ୍ପୋର୍ଟସ୍ ଲାଇନ୍କେ ପଠଉଛନ୍। ଠିକ୍ ଅଛେ, ଆଉ ବୁହେନ୍ ଭଲସେ ଖେଲୁନ୍ ଆଉ ଆମର୍ ବଲାଙ୍ଗୀର ମାଟିର୍ ନାଁ ରଖୁନ୍। Next, your favourite actress from Bollywood? ତ ବଲିଉଡ଼ ବେଲେ ବଲିଉଡ଼ର 90sର ଯେତ୍କି ଆକ୍ଟ୍ରେସ୍ ଥିଲେ ସେମାନଙ୍କୁ ସମକୁ ଭଲ୍ ଲାଗ୍ସି। ମାନେ ଐଶ୍ୱର୍ଯ୍ୟା ରାୟ, ମାଧୁରୀ ଦୀକ୍ଷିତ, ପ୍ରିୟଙ୍କା ଚୋପଡ଼ା, ଦେନ୍ କ୍ୟାଟ୍ରିନା, ସମକୁ ଭଲ୍ ଲାଗ୍ସି ନ। ଆଉ ଏଭରଟା ବେଲେ ମୁଭିଜ୍ ଏତ୍କି ଏଭେ ନି ଦେଖବାର୍ ନ, ବାକି ଏଭରଟା ବେଲେ ଶ୍ରଦ୍ଧା କପୁର କହେମି। Next, my favourite vlogger, thanks a lot. Next, ତମକୁ ଦେଖିଲେ ଗାଁର ବାଗିର୍ ନାଇଁ ଲାଗେ, କେନୁର୍ ବାଗିର୍ ଲାଗ୍ସି ସେ? ମୁଇଁ କହେସି ପରେ ଗାଉଁଲିଆନ୍ ଏ, ଗାଉଁଲିଆନ୍ ଏ, ଗାଉଁଲିଆନ୍ ଏ, ପିଓର ଗାଉଁଲିଆନ୍ ବୋଲିକିନା, ଗାଁ ଗହଲି ନନିଆ ବୋଲିକିନା। Next, I offered you an album song, କେନ୍ସି ମନା କଲ? ତ ପହଲା କଥା ତ ମୁଇଁ ପହଲା ଗୁଟେ ନ ସର୍ଟ ଫିଲ୍ମ ବନେଇଛେଁ, ହେଲା, ତାର୍ ବାଦ୍ ନି ବନେଇ। ଆଉ ହେ ସର୍ଟ ଫିଲ୍ମର ପରେ ମତେ ବହୁତଟେ ଫିଲ୍ମ ମାନେ ଅଫର୍ ହେଲା, ସର୍ଟ ଫିଲ୍ମ ମାନେ ଆଉ ସଙ୍ଗ୍ ମାନେ ବି ଅଫର୍ ହେଲା। ବାକି ମୋର୍ ଏକ୍ଜାମ୍ ଟାଇମ୍ରେ ଅଫର୍ ହେଲା, ତ ମୁଇଁ ମନା କରିନେଲି ସେଟା ମାନେ। ଆଉ ଦେଖୁନ୍, ମାନେ ହିରୋଇନ୍ ରୋଲ୍ଟା ତ ମୁଇଁ କରି ନି ପାରେ, ମୋର୍ ହେତ୍କିରି ଆକ୍ଟିଂ ନି ହୁଏ ଲେଖା ଲାଗ୍ସି, ରୋମାଣ୍ଟିକ୍ ଡାୟଲଗ୍ ବି କହି ହେବା କି ନି ଯେ କିଏ ଜାନେ। ତ ମୁଇଁ ଯେନ୍ ସର୍ଟ ଫିଲ୍ମ କରିଥିଲି ସେଥିରେ ମୁଇଁ ହିରୋଇନ୍ର ବୁହେନ୍ ବାହାରିଥିଲି, ଠିକ୍ ଅଛେ। ତ ହେଟା ଚଲ୍ବା, ହେଟା ନର୍ମାଲ୍ ହେଇଯାଏସି। ବାକି ହିରୋ ହିରୋଇନ୍ ରୋଲ୍ ଦେଇନେଲା ହିରୋକେ ଦେଖିନା କାଣା କହେମି, ମାନେ ନି ହେଇପାରେ ମୋର୍ ଦ୍ୱାରା ହେତ୍କି। ତ ହେଥିର୍ ଲାଗି ନି କରେ କହେଲି, ଆଉ କାଣା କହେମି। ବାକି ବହୁତ ବହୁତ ଧନ୍ୟବାଦ, ମାନେ ଅଫର୍ ଦେଲେ ଯେ। ନେକ୍ସଟ, 60, ହଁ। हे स्का, तुम इतने सुंदर कैसे हो? ତ ଇଣ୍ଟରନ୍ୟାସନାଲ୍ ଲକ୍ସ ସାବୁନ ମାଖୁନ୍, ଠିକ୍ ଅଛି। ଆକ୍ଚୁଆଲି ମଜାକ କରିଛେଁ। ଆକ୍ଚୁଆଲି ଆପଣମାନଙ୍କର ଆଖିଟା ସୁନ୍ଦର ହେଇଥିବା, ହେଥିର୍ଲାଗି ମୁଇଁ ସୁନ୍ଦର ଦିଶୁଥିମି। ଆଉ ଆମେ ଯାହାକେ ଭଲ୍ ବୋଲସୁଁ ନିକେଁ, ତାହାକୁ ଅଟୋମେଟିକ୍ ତାର୍ ମାନେ ଆମକୁ ସୁନ୍ଦର ଏକା ଲାଗ୍ସି। ନେକ୍ସଟ, ହ୍ୱାଟ୍ସଆପ୍ ଷ୍ଟାଟସ୍ भी देख लिया करो बहन। ହଉ ହଉ, ଦେଖ୍ମି। ବାକି ୟୁଟ୍ୟୁବ୍ରେ, ୟୁଟ୍ୟୁବ୍ ଭଲ୍ ଲାଗ୍ସି ବେଲେ କିନି, ୟୁଟ୍ୟୁବ୍ ଚକ୍କରେ ମୁଇଁ ଇନଷ୍ଟା ଆରୁ ହ୍ୱାଟ୍ସଆପ୍କେ ଟିକେ ଇଗ୍ନୋର କରିନେସି। ଯେନ୍ତା କଲେ ୟୁଟ୍ୟୁବ୍ଟା ଫର୍ଷ୍ଟ ଲଭ୍ ଏ। ନେକ୍ସଟ, ତୁମର ଫୋନ୍ ମିଲଲା କିନି? ଇଟା ଯେ ଭିଡ଼ିଓ ବନଉଛେ। ନେକ୍ସଟ, ଖୁସି କହୁଛନ୍, ତମର ନେସ୍ଲେ ଚକୋଲେଟ୍ ମତେ ଦେବ। ଆକ୍ଚୁଆଲି ମୁଇଁ ଚକୋଲେଟ୍ଟା କାହାକେ ନି ଦିଏ, ବାକି ତୁମକୁ ଦେଇନେମି, କାଏଁ କି ତୁମେ ହେତ୍କି କ୍ୟୁଟ୍ଟା ଗୁଟେ, ଫେରି ରୁଷଲେ ଭଲ୍ ନି ଦିଶ। ନେକ୍ସଟ, मैं तेरे काबिल हूँ या तेरे काबिल नहीं, ମତେ ବି ଇ ସଙ୍ଗ୍ ଭଲ୍ ଲାଗ୍ସି। ନେକ୍ସଟ କ୍ୱେଶ୍ଚନ୍, ଏକ ମିନିଟ୍, ଇଟା କ୍ୱେଶ୍ଚନ୍ ଥିଲା କି ସଙ୍ଗ୍ ନା କହୁଛନ୍, ମୁଇଁ ବୁଝି ନି ପାରିଲି। ନେକ୍ସଟ କ୍ୱେଶ୍ଚନ୍, ହେତେ କୁଲ୍ କେନ୍ତା ଥିସ, ସବୁବେଲେ ହସୁଥିସ ଆଉ ସ୍ମାର୍ଟଲି ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରସ, ଟିପ୍ସ ପ୍ଲିଜ୍। ଆକ୍ଚୁଆଲି ମୁଇଁ ଜନ୍ମୁ ସ୍ମାର୍ଟ ହେ, ଠିକ୍ ଅଛେ, ବାକି ମୋର୍ ସ୍ମାର୍ଟନେସ୍ଟା ସମକୁ ଶୋ ନି କରେ, ସେଟା ଅଲଗା କଥା ହେ। ଆଉ ଦେଖୁନ୍, ଏତେ ଖୁସ୍ ସବୁବେଲେ କେନ୍ତା ଥିସ ବେଲେ କିନି, କାଁ କର୍ମି ଆଉ, ମୋର୍ ଆଦତ୍ ହେଇଯାଇଛେ ଖୁସ୍ ରହେବାଟା, ସବୁବେଲେ ହସୁଥିସି ନ, ଆଦତ୍ ହେଇଗଲାନ ପରେ। ମାନେ ଜାଣା ବି ପ୍ରୋବ୍ଲେମ୍ ହେସି କି ଜାଣା ହେଲେ ବି କିନି, ମୁଇଁ ବେଶୀ ଟାଇମ୍ ସ୍ୟାଡ଼୍ ରହି ନି ପାରେ, ନଜର୍ ନି ଲାଗିଯାଉନ। ତ ମୁଇଁ ବେଶୀ ଟାଇମ୍ ସ୍ୟାଡ଼୍ ରହି ନି ପାରେ, ଫେରି ହସି ଦେସି ନ। ଆଉ ଦେଖୁନ୍, ହାର୍ଡ଼ ଟାଇମ୍ ସମକର ଲାଇଫ୍ରେ ଆଏସି, ତ ଟାଇମ୍ ପାସ୍ କରି ଯାଏସି, ଠିକ୍ ଅଛେ। ଆଉ କାଣା କହେମି, ଆମକୁ ସବୁ ସିଚୁଏସନ୍ନୁ ଶିଖବାର୍ କଥା, ଠିକ୍ ଅଛେ। ଭଲ୍ ଟାଇମ୍ ଆସୁ କି ଖରାପ୍ ଟାଇମ୍ ଆସୁ, ସବୁନ ଶିଖବାର୍ କଥା। ମାନେ ବେଶୀ ଭଲ୍ ଟାଇମ୍ ଆସିଗଲେ ବେଶୀ ଉସତ୍ ବି ନି ହେବାର୍ କଥା କି ବେଶୀ ଖରାପ୍ ଟାଇମ୍ ଆସିଲେ ବେଶୀ ମନ ଦୁଃଖ ବି ନି କରବାର୍ କଥା। ସବୁ ସିଚୁଏସନ୍ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରବାର୍ ଅଛି, ଠିକ୍ ଅଛେ। ତ ସବୁବେଲେ ପଜିଟିଭ୍ ମାଇଣ୍ଡେଡ଼ ରହୁନ୍ ଆଉ ପଜିଟିଭ୍ ଜିନିଷ୍ ଏକା ଆଟ୍ରାକ୍ଟ କରବା। ଆଉ କିଛି ବି ସିଚୁଏସନ୍ ଆସିଗଲେ, ତାର୍ ମାନେ କିଛି ବି ପ୍ରୋବ୍ଲେମ୍ ଆସିଗଲେ ସଡ଼ନ୍ ରିଆକ୍ଟ ନି କରୁନ୍, ଟିକେ ଭାବୁନ୍ ଶାନ୍ତି ମାଇଣ୍ଡରେ, ଦେନ୍ ରିଆକ୍ଟ କରୁନ୍, ଠିକ୍ ଅଛେ। ତ ହେନ୍ତା ଆଉ ଖୁସ୍ ରହୁନ୍, ଠିକ୍ ଅଛେ। ଆଉ ମନ ଦୁଃଖ ଲାଗ୍ବା ବେଲେ ମୋର୍ ବ୍ଲଗ୍ ଦେଖି ପକାବେ, ଠିକ୍ ଅଛେ। ଇ ଟୁକେଲ୍ କେନ୍ତା ଖୁସ୍ ଥିସି, ଆମେ ବି ଖୁସ୍ ରହେମୁ ବୋଲୁନ୍ ଆରୁ ଦେଖୁନ୍। ନେକ୍ସଟ, ହାଇ, ମୁଁ ସୁପ୍ରିୟା, କଟକରେ ଦେଖା ହେଇଥିଲା ତମ ସ୍କଲାରସିପ୍ ପର ଟ୍ରେନିଂ ଟାଇମ୍ରେ, ଆଉ ଡ୍ରାମା ଟାଇମ୍ରେ ତମ ଗ୍ରୁପ୍ରେ ଥିଲି, ହେଲ୍ପିଂ ଚେନ୍ ଡ୍ରାମା ମନେ ଅଛି କି ନାହିଁ? ହଁ ମ୍ୟାଡ଼ାମ୍, ସୋର୍ ଅଛି। ଆଉ ମୁଇଁ ଭଲ୍ ସାଙ୍ଗମାନଙ୍କୁ ସୋର୍ ଏକା ରଖ୍ସି, ଠିକ୍ ଅଛି। ନା ନୂଆ ଟିକେ ପାସରି ହେଲେ ହେଇଯାଏସି, ବାକି ଇଟା ଯେନ୍ ହେଲ୍ପିଂ ଚେନ୍ ଡ୍ରାମା କହିଲେ ସୋର୍ ହେଲା। ନେକ୍ସଟ, ये स्माइल हमेशा रखना फेस पे। ଓକେ, ଠିକ୍ ଅଛି। Next, love from Bhubaneswar, thank you. Next, you are the answer to the question. Your social media content are very nice and extraordinary. Thank you, thanks a lot. Next, ତମର୍ନୁ ବେଶୀ କ୍ୟୁଟ୍ କିଏ ଅଛନ୍ କେ? ହଁ, ଅଛନ୍ ଯେ, ମୋର୍ ସବସ୍କ୍ରାଇବର୍ସ ମାନେ। ଏତେ ସିମ୍ପ୍ଲିସିଟି ବି ଠିକ୍ ନାଇଁସେ ରେ, ଅଧା ଲୋକ ଆଟିଟ୍ୟୁଡ଼୍ ଦେଖାବାର ଜରୁରୀ ଥିସି, ତୁଇ ତୋର୍ ଲେଭେଲ୍ ଶୋ କରବାର୍ କଥା। ଆକ୍ଚୁଆଲି ଦୁଇ ଦିନିଆ ଜୀବନରେ ହିଂସା ହଙ୍କାର ରଖିକିନା କେନ୍ ଲାଭ? ଠିକ୍।
ଠିକ୍ ଅଛି। ଆଉ ଇଗୋଇଷ୍ଟିକ୍ ଲୋକକୁ ଏଟିଟ୍ୟୁଡ଼ ଦେଖାବାର୍ନୁ ବେଟର୍ ଏ ଯେ ସେମାନଙ୍କର୍ନୁ ଦୁରିଆ ରହିବାର୍ କଥା। ଆଉ ସେମାନଙ୍କର୍ ଲାଗି ମୁଇଁ ମୋର୍ ନେଚର୍ କାଏଁ ଯେ ଚେଞ୍ଜ କର୍ମି? ହେଥିର୍ ଲାଗି ମୁଇଁ ଚେଞ୍ଜ ନି କରେ। ମୁଇଁ ସବୁବେଲେ ଟ୍ରାଏ କର୍ସି କି ସମକୁ ଭଲ୍ ବିହେଭିୟର୍ ଶୋ କର୍ମି ଆଉ ସମକୁ ରେସପେକ୍ଟ ଦେମି। ବାକି ଏନ୍ତା ବି ନେସି ଯେ ମୁଇଁ ଜଣେକେ ରେସପେକ୍ଟ ଦଉଥିମି ଆଉ ସାମ୍ନା ବାଲା ମତେ ଡିସରେସପେକ୍ଟ କର୍ବା ଯେ ସହେମି ମୁଇଁ ସେଟା? ମୁଇଁ ନି ସହେ ବିଲକୁଲ। କାଏଁ କି ମୋର୍ ବି ସେଲ୍ଫ ରେସପେକ୍ଟ ଅଛେ ଆଉ ଡିସରେସପେକ୍ଟ କିଏ କଲେ ମତେ ବହୁତ ହର୍ଟ ହେସି, ଏଇଟା ସତ୍ କଥା ଏ। ତ ମୁଇଁ ସବୁବେଲେ ଟ୍ରାଏ କର୍ସି କି ଯେନ୍ମାନଙ୍କର ସିମ୍ପଲ୍ ବିହେଭିୟର୍ ଅଛେ ସେମାନଙ୍କର ସାଙ୍ଗେ ମିଶ୍ମି, ଆଉ ହାଇ ଆଟିଟ୍ୟୁଡ଼୍ ବାଲେ ଲୋକ୍ ମୋର୍ ଔକାତ ବାହାରେ ଆନ୍, ମୁଇଁ ନି ମିଶେ। ଯେନ୍ମାନେ ସିମ୍ପଲ୍ ଲୋକ୍ ଆନ୍ ତାଙ୍କର୍ ସାଙ୍ଗେ ମିଶ୍ସି, ଠିକ୍ ଅଛେ। ଆଉ କାଁ କର୍ମି ୟାର୍, ତାର୍ ମାନେ ହିଂସା ହଙ୍କାର ରଖିକିନା କେଁ ଲାଭଟେ ଅଛି କହୁନ୍ ହେଲେ? ତାର୍ ମାନେ ଗର୍ବ କରିକିନା କାଣା ଅଛି? ମୋର୍ ମା ସବୁବେଲେ କହେସି କି ମନେ ଗର୍ବ ଅହଙ୍କାର ଯେତେ ଦୂର ରହେବା ସେତେ ଭଲ୍ ଏ, ସେଟା ବିନାଶର କାରଣ ବନି ପାରବା। ମାନେ ତୋର ମାଇଣ୍ଡରେ ଆସିଗଲାନି କି ମୁଇଁ ଏନ୍ତା ସେନ୍ତା, ବେଶୀ ତାର୍ ମାନେ ଭାବି ନେଲେ, ବେଶୀ ଗର୍ବ କଲେ ତଲେ ଏକା ପଡ଼ବୁ। ହେଥିର୍ ଲାଗି ମୁଇଁ ସେ ସବୁନୁ ଦୁରିଆ ରହିବାର୍କେ ଚାହେଁସି। ଆଉ ଲକିଲି ମୁଇଁ ଯେନ୍ମାନଙ୍କର୍ ସାଙ୍ଗେ ମିଶସି ନିକେ ସେମାନେ ସିମ୍ପଲ୍ ବିହେଭିୟର୍ ଏକା ଶୋ କରସନ୍, ତ ମୁଇଁ ସବୁବେଲେ ଶିଖବାର୍କେ ପାଏସି ସେମାନଙ୍କର୍ନ। ନେକ୍ସଟ କ୍ୱେଶ୍ଚନ୍, ଦିଦି, ଲୋକ୍ କେଁ ଯେ ନେଗେଟିଭ୍କେ ବେଶୀ ଧ୍ୟାନ ଦେସନ୍? ଆକ୍ଚୁଆଲି ଯାହାର ଯେନ୍ତା ମାଇଣ୍ଡସେଟ୍ ନିକେ ସେ ସେଟାକେ ଧ୍ୟାନ ଦେସି। ଲାଇକ୍ ଗୁଟେ ଏକ୍ଜାମ୍ପଲ୍ଟେ ଦେନଉଛେ, ଗୁଟେ ପିଲାଟେ ଅଛେ, ସେ ରାତ ସାରା ପଢ଼ୁଛେ, ଠିକ୍ ଅଛେ, ଆଉ ସକାଲର 10-11 ବଜେ ଉଠୁଛେ ଶୁଇକିନା, ରାତି ନି ଶୋଇବାର୍, ତ ସକାଲେ 11 ବଜେ ଉଠୁଛେ ମନେକର। ତ ସେ ଜାଗାରେ ଜଣେ ପଜିଟିଭ୍ ମାଇଣ୍ଡେଡ଼ ଲୋକ୍ ଧ୍ୟାନ ଦେବା କି ଇ ପିଲାଟା କେତେ ମେହନତ କରୁଛେ, ରାତ ସାରା ପଢ଼ୁଛେ, ମୁଇଁ ତାନ ଶିଖବାର୍ କଥା। ଆଉ ସେ ଜାଗାରେ ଜଣେ ନେଗେଟିଭ୍ ପର୍ସନ୍ଟେ ଧ୍ୟାନ ଦେବା କି ଇ ତ ପୁରା ବେକାରୀ ଏ, ସକାଲର 11 ବଜେ ଉଠୁଛେ, ମୁଇଁ ତ 5 ବଜେ ଉଠ୍ସି, ମୁଇଁ ତାନୁ ବେଟର୍ ଏ। ତ ଆମକୁ ଯେତେବେଲେ ବି ଲାଗ୍ସି ନି କି ଆମକୁ ସବୁବେଲେ ଲୋକର ପଜିଟିଭ୍ ଜିନିଷ୍କେ ଧ୍ୟାନ ଦେବାର୍ କଥା, ସେନୁ ଶିଖବାର୍ କଥା। ଇତାର ଆଉ ଗୁଟେ ଏକ୍ଜାମ୍ପଲ୍ ହେଇପାରବା କି ମନେକର ଜଣେ ସୋସିଆଲ୍ ମିଡ଼ିଆ ତାର ଆକାଉଣ୍ଟ ମନେକର ପ୍ରାଇଭେଟ୍ ଅଛେ, ବାକି ସେ ରିଲ୍ସ ଦେଖୁଛେ, ଟାଇମ୍ ୱେଷ୍ଟ କରୁଛେ, ଫୋନ୍ରେ ଗପୁଛେ, ବୁଲାବୁଲି କରୁଛେ, ଗେମ୍ ଖେଲୁଛେ, କିଛି ବି ତାର୍ ମାନେ ଟାଇମ୍ ୱେଷ୍ଟ କରୁଛେ। ତ ସେତାକେ ଲୋକ୍ ନି ଚିହ୍ନିତନ୍, ତ ସେତାକେ ସେ ଲୋକ୍ ଜଜ୍ ନି କରନ୍। ଆଉ ସେ ଜାଗାରେ ଜଣେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ, ମାନେ ତାର୍ ଭିଡ଼ିଓ ପୋଷ୍ଟ କରଛେ, ପଢ଼ାପଢ଼ି କରଛେ, ତାର୍ ଲାଇଫ୍ ତାପରେ ମେଣ୍ଟେନ୍ କରୁଛେ, ତାର୍ ଇମ୍ପ୍ରୁଭମେଣ୍ଟକେ ଧ୍ୟାନ ଦଉଛେ, ସେତାକେ ବାକି ଲୋକ୍ ଜଜ୍ କରବେ, କାଏଁ କି ସେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ଅଛେ, ଠିକ୍ ଅଛେ। ତ ଆମକୁ ସବୁବେଲେ ମାନେ କାଣା କହେସନ୍ କି "Don't judge a book by its cover" ନି କହେସନ୍ କେ, ହେନ୍ତା ଲୋକକୁ ତାର୍ ମାନେ ପରଖିବାର୍ କଥା ଭଲସେ, ଠିକ୍ ଅଛେ। ଆଉ କାଣା କହେମି, ଲୋକର୍ ନେଗେଟିଭ୍ ଜିନିଷ୍କେ ଧ୍ୟାନ ନି ଦେବାର୍ କଥା, ପଜିଟିଭ୍ ଜିନିଷ୍କେ ଧ୍ୟାନ ଦେବାର୍ କଥା ଆଉ ଶିଖବାର୍ କଥା। ନେକ୍ସଟ କ୍ୱେଶ୍ଚନ୍, ସମକର୍ ଲାଇଫ୍ ସମାନ ଏ ନା? ନାଇଁ ସେ, ଇଟା ତ ମୁଇଁ ଟୋଟାଲି ଏଗ୍ରି ନି କରେ ଯେ ସମକିର ଲାଇଫ୍ ସମାନ ଏ। ମାନେ ଦେଖୁନ୍, ସମକିର ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଇଟା ମୁଇଁ ଏଗ୍ରି କରିପାରମି, ବାକି ସମକିର ଲାଇଫ୍ ସମାନ ନାଇଁ ସେ। ମୁଇଁ ଯେତେବେଲେ ବି ବାହାରକେ ବୁଲି ଯାଏସି, ମୁଇଁ ନୋଟିସ୍ କରସି ଯେ ଲୋକକୁ ତାର୍ ମାନେ ଖାଏବାର୍ ଲାଗି ବି ଷ୍ଟ୍ରଗଲ୍ କରବାର୍କେ ପଡ଼ୁଛେ। ଆମକୁ ତ ଏଟଲିଷ୍ଟ ଖାନା ତ ବଢ଼ିଆ ମିଲିଯାଉଛେ, ରହବାର୍କେ ଘର୍ ଅଛେ ଆମର୍ ପାଖେ, ଠିକ୍ ଅଛେ। ଆମକୁ ପଢ଼ାପଢ଼ି ଜବ୍ ଲାଗି ଷ୍ଟ୍ରଗଲ୍ କରବାର୍କେ ପଡ଼ୁଛେ, ବାକି ଲୋକ୍ ଏନ୍ତା ଅଛନ୍ ଯେ ସେମାନଙ୍କର ଛତ୍ ନାଇନ, ଠିକ୍ ଅଛେ, ସେମାନଙ୍କର ରହବାର୍ ମାନେ ସେମାନଙ୍କର ଘର୍ ନେଇନ, ନା ହିଁ ଖାନା ଦୁଇ ମୁଠା ଭଲସେ ଖାଇ ପାରୁଛନ୍, କେତେ ଷ୍ଟ୍ରଗଲ୍ କଲା ବାଦ ଖାନା ମିଲୁଛେ ସେମାନଙ୍କୁ। ଆଉ ଦେଖୁନ୍, ମୁଇଁ ମୋର୍ ଲାଇଫ୍କେ ନେଇକିନା କେଭେ କମ୍ପ୍ଲେନ୍ ନି କରେ, ଆଉ ସବୁବେଲେ ଭଗବାନଙ୍କୁ thank you କହେସି ଏତେ ବଢ଼ିଆ ଲାଇଫ୍ ଦେଇଥିବାର୍ ଲାଗି। ଆଉ ଏତେ ବଢ଼ିଆ ପରିବାର, ଘର୍ ମିଲୁଛେ, ଖାଇବାର୍କେ ଖାନା ମିଲୁଛେ, ଭଲ୍ ପରିବାର ମିଲିଛେ, ଭଲ୍ ସାଙ୍ଗସାଥି ମିଲିଛନ୍, ଭଲ୍ ସବସ୍କ୍ରାଇବର୍ସ ମିଲିଛନ୍, ତ ଆଉ କାଣା ଦରକାର କହେସି। ଆଉ ନହେଲେ ସମକିର ଲାଇଫ୍ଟା ସମାନ ନେଇସେ। Next, what's the most important thing for a successful and happy life? Peace. Actually ଜୀବନରେ ଶାନ୍ତି ହିଁ ସବୁ କିଛି ଏ। ମାନେ ଜଣକର୍ ପାଖେ କୋଟି କୋଟି ପଇସା ବି ଥିବା ଆଉ ସେ ତାର୍ ଜୀବନରେ ଶାନ୍ତି ନାଇନ ବେଲେ ବେକାର ଏ ହେତ୍କି ପଇସା କମାବାରଟା। ତ ହେଥିର୍ ଲାଗି ଜାଣା ବି ହଉ ଶାନ୍ତିକେ ପ୍ରାୟୋରିଟି ଦେବାର୍ କଥା। ନେକ୍ସଟ କ୍ୱେଶ୍ଚନ୍, ଲୋକକୁ କାଣା ବେଶୀ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେସି ଆମର୍ ଜେନେରେସନ୍କେ ନେଇକି? ତ ଦେଖୁନ୍, ଆମର୍ ଜେନେରେସନ୍ ବାଲେ ନିକେ ଯେତେ ଲଭ୍ ଚକ୍କରରେ ପଡ଼ିଛନ୍, ତାର୍ନୁ ବେଶୀ ଲୋକ୍ ନିକେ ନିଜର୍ କରିୟର୍ ଉପରେ ଦିନ ରାତ ମେହନତ କରୁଛନ୍। ବାକି ଯେତେବେଲେ ବି ଲୋକ୍ ନିକେ ଜଣେକେ ସ୍ୟାଡ୍ ଦେଖସନ୍ ନିକେ, ଭାବସନ୍ କି ଜଣେକେ ଟେନସନ୍ରେ ଦେଖିଲେ ଇ ତାର୍ ବୟଫ୍ରେଣ୍ଡ କି ତାର୍ ଗର୍ଲଫ୍ରେଣ୍ଡ ସାଙ୍ଗେ ସିଓର ଝଗଡ଼ା ଲାଗିଥିବା, ବହୁତ ଲୋକ୍ ଭାବସନ୍, ଏଇଟା ସତ୍ କଥା ଏ। ତ ଦିନକର ଘଟଣା ମୁଇଁ କହି ନଉଛେ କାଣା ହେଇଛେ। ତ ଯେନ୍ତାକି ମୁଇଁ କହିଲି, ମତେ ସ୍ୟାଡ୍ ଫିଲ୍ ହେଲା, ମା ସମଲେଇଙ୍କର ଦର୍ଶନ କରି ଆସି। ସ୍ୟାଡ୍ ଫିଲ୍ ବେଲେ କାଣା, ଯଦି ଘରକେ ସୋର୍ ଲାଗୁଥିବା ଆଇଦର, ନହେଲେ ଏନ୍ତା ଲାଗ୍ସି କି ଘାଏ କି ମୋର୍ ଦ୍ୱାରା ବୋଲେ ମତେ ଲାଇଫ୍ରେ ବହୁତ କିଛି କରବାର୍ ଅଛି, ମୁଇଁ ଟାଇମ୍ ମ୍ୟାନେଜ୍ କରି ନି ପାରବାର୍, ଘାଏ ହେନ୍ତା ବି ଲାଗ୍ସି। ତ ସମଲେଇ ମନ୍ଦିର ଯାଏସି, ମୁଇଁ ଶାନ୍ତିରେ ବସ୍ସି ଆରୁ ଆଏସି। ତ ଠିକ୍ ମୁଇଁ ଯାଇଛେଁ ସମଲେଇ ମନ୍ଦିର, ମତେ ଘରକେ ବି ସୋର୍ ଲାଗୁଥାଏ ବହୁତ। ଆଉ ଠିକ୍ ସେ ମୁଇଁ ଦିଦି ଗୁଟେକେ କଲ୍ କରିଛେଁ, ସେ ଦିଦିଟା ବହୁତ କ୍ଲୋଜ୍ ଆନ୍। ତ ତାଙ୍କର୍ନୁ ମୁଇଁ କଥା ମାନେ କହୁଥାଏ, ତାର୍ ମାନେ ସେୟାର କରୁଥାଏ ନର୍ମାଲି। ଆଉ ଘରର୍ କଥାବାର୍ତ୍ତା କହୁଛେଁ, ମୋର୍ ମା ବାପା ମୋର୍ ଲାଗି କେତେ କାଣା କରୁଛନ୍, ମୁଇଁ କିଛି କରି ନି ପାରବାର୍, ହେନ୍ତା ହେନ୍ତା କହୁଥାଏଁ କାଣା କାଣା।
ଆଉ ଘରକେ ବି ସୋର୍ ଲାଗୁଛେ, ଆଉ ମୋର୍ ମା ବାପାକେ କିଏ ଗୁଟେ ହର୍ଟ କଲା ବେଲେ ମୁଇଁ ସହି ନି ପାରେ। ତ ସେ କଥାଟା କହୁଛେ, ଆରୁ ମତେ ତାର୍ ମାନେ ଇମୋସନାଲ୍ ଟିକେ ଲାଗିଗଲା ଘରର୍ କଥା କହିକିନା। ତ ତାର୍ ମାନେ କାନ୍ଦି ପକାଲି। ଆଉ ମୁଇଁ ବହୁତ ରେୟାର୍ କାନ୍ଦସି, ବହୁତ କମ୍ କାନ୍ଦସି, ଠିକ୍ ଅଛେ। ତ ହେନ୍ତା ଘରକେ ସୋର୍ ଲାଗଲେ ବି କାନ୍ଦି ପକାସି। ତ ମତେ ହେନ୍ତା ଲାଗୁଥିଲା କି ମୁଇଁ ତାର୍ ମାନେ କିଛି କରି ନି ପାରବାର୍ ଟାଇପ୍ ଲାଗୁଥିଲା, ତ ହେନ୍ତା କାନ୍ଦି ପକାଲି। ତ ସେ ଜାଗାରେ ନିକା ତେହେରୁ ଟିକେ ଚଲାଚୁଲି କରସି ଆରୁ ପଲେଇ ଆଇମି କହିଲି। ତ ଗୁଟେ ଝିଅଟେ ଆସ୍ଲେ ଆଉ ମତେ ପଚରାଲେ କି କାଣା ହେଲା, ବ୍ରେକଅପ୍ ହେଇଗଲା କେଁ କହିଲେ। ତ ମୁଇଁ କହିଲି କି ବୟଫ୍ରେଣ୍ଡ ନିନ, ବ୍ରେକଅପ୍ କେନ୍ ଆଡ଼ୁ ହେବା? ତ ସେ କହୁଛନ୍ କି ତ ସ୍ୟାଡ୍ କେଁ ଯେ ଅଛ? ମାନେ ଦେଖୁନ୍, ଲୋକର୍ ଥିଙ୍କିଙ୍ଗ ଦେଖିପାରୁଛନ୍ ତ? ମାନେ ଆମକୁ ଜଣେକେ ସ୍ୟାଡ୍ ଦେଖଲା କି କାଣା ବେଲେ ବି ଲୋକ୍ ଭାବି ନେସନ୍ କି ନାଇଁ, ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ରିଲେଟେଡ୍ ଚକ୍କର ହେଇଥିବା ବୋଲିକିନା। ତ ହେନ୍ତା ଆମେ ଆମର୍ ମାଇଣ୍ଡସେଟ୍ ବି ଚେଞ୍ଜ କରବାର୍ କଥା। ଆଉ ଆଜକାଲି ତ ମୁଇଁ ତ ଦେଖ୍ସି ବା, ଯେତ୍କି ତାର୍ ମାନେ ଲଭ୍ ଚକ୍କରରେ ପଡ଼ିଛନ୍, ତାର୍ନୁ ବେଶୀ ପୁରା ତାର୍ ମାନେ ନିଜର୍ କରିୟର୍ ଉପରେ ଟେନସନ୍ ନେସନ୍। ଦେଖିଛେଁ, ଲୋକ୍ ପୁରା ଦିନ ରାତ ମେହନତ କରୁଛନ୍। ଠିକ୍ ଅଛେ, ତ ଆମକୁ ହେନ୍ତା କାହାର ଫ୍ୟାମିଲି ପ୍ରୋବ୍ଲେମ୍ ବି ଥିବା, କାହାର ଜବ୍ ପ୍ରୋବ୍ଲେମ୍ ବି ଥିବା, ଅଲଗା ଲାଇଫ୍ରେ ବହୁତଟେ ପ୍ରୋବ୍ଲେମ୍ ଅଛି। ତ ଏନ୍ତା ନି କି ସମକିର ରିଲେସନସିପ୍ ଏକା ପ୍ରୋବ୍ଲେମ୍ ଥିବା। ଆଉ ଇଟା ଗୁଟେ ବି ନାଇଁସେ ଯେ ସିଙ୍ଗଲ୍ ଜଣେ, ମୁଇଁ କହେ ଯେ ସିଙ୍ଗଲ୍ ଲାଇଫ୍ ମସ୍ତ ଏ, ମସ୍ତ ଏ। ବାକି ଯେତ୍କି ଲୋକ୍ ପୁରା ସିଙ୍ଗଲ୍ ଅଛନ୍, ସବେ ଖୁସ୍ ଅଛନ୍ ବୋଲି ବି ତ ମାନେ ନାଇଁ ନି, ତାଙ୍କର୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ମାନେ ଅଛେ। ତ ବହୁତ ସାରା କ୍ୱେଶ୍ଚନ୍ସର ଆନ୍ସର୍ ମାନେ ଦେଇନେଲିନ, ତ ଚାଲୁନ୍ ଇହାଦେ ହାଇଲାଇଟ୍ସରେ ଯେନ୍ କ୍ୱେଶ୍ଚନ୍ ମାନେ ଥିଲା ସେ ସବୁର ଆନ୍ସର୍ ଦେମା। ତ ପହଲା କ୍ୱେଶ୍ଚନ୍ ହଉଛେ, आपका पसंदीदा मर्द फनी होना चाहिए या सीरियस? ପହଲା କଥା ତ ପସନ୍ଦିଦା ଡ୍ରେସ୍ ସାରେ ମିଲବାଟା କଡ଼ା ହେଇଯାଉଛେ ଆଜକାଲି, ଆଉ ପସନ୍ଦିଦା ମର୍ଦ ଯେ କଥା ଗଲାନ। ତ ଦେଖୁନ୍, ବେଶୀ ସିରିୟସ୍ ଲୋକ୍ ମତେ ହ୍ୟାଣ୍ଡେଲ୍ କରି ନି ପାରନ୍। Next question, do you believe in love? Yes, true love exist କରୁଛେ। ଆଉ ଆଜକାଲି ନିକେ ଟ୍ରୁ ଲଭ୍ ମିଲବାଟା ବହୁତ କଡ଼ା ଏ, ବାକି ଏକ୍ଜିଷ୍ଟ କରୁଛେ ଟ୍ରୁ ଲଭ୍। ଆଉ ଲୋକ୍ ଲୋୟାଲ୍ ଲୋକକୁ ବି ମୁଇଁ ଦେଖିଛେଁ, ଯେନ୍ମାନେ ଲୋୟାଲ୍ ଥିସନ୍ ଆଉ ତାଙ୍କର୍ ଲଭ୍ ଲାଇଫ୍ ସକ୍ସେସଫୁଲ୍ ବି ହଉଛେ, ଦେଖିଛେଁ ମୁଇଁ ଇଟା। ଆଉ ଭଲେ ମୁଇଁ ସିଙ୍ଗଲ୍ ଅଛେଁ, ବାକି ଲଭ୍ର ଏଗେନଷ୍ଟରେ ନି କହେ ମୁଇଁ, ଠିକ୍ ଅଛେ। ଆଉ ମୁଇଁ ବିଲିଭ୍ କରସିଁ ଲଭ୍କେ। ଆଉ ଲୁକର୍ ନେଚର୍ ଲାଗି କିନି ଲଭ୍ର ନାଁ ଖରାପ ନି କରବାର୍ କଥା, ଠିକ୍ ଅଛେ। ନେକ୍ସଟ, ମ୍ୟାଡ଼ମ୍ ଲାଗି ରାଇଟର୍ ପିଲାଟେ ନୁର୍ମା କେଁ? ନୁରା ନୁରି ନି କର। କାଁ କରି ନୁର୍ମା, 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 ନୁର୍ମା ହଉଛନ୍? ଯେଭେ ନୁରା ପଡ଼ଲେ ମୁଇଁ କହେମି ନ, ଠିକ୍ ଅଛେ। I no ତମକୁ ରିଲେସନସିପ୍ ଇ ସବୁ ପସନ୍ଦ ନାଇଁ ଲାଗେ, ବଟ୍ ମ୍ୟାରେଜ୍ ପ୍ରପୋଜାଲ୍ ଦେଲେ ତମର ରିଏକ୍ସନ୍ କେନ୍ତା ହେବା? କେନ୍ତା ହେବା? ଆକ୍ଚୁଆଲି ମ୍ୟାରେଜ୍ ପ୍ରପୋଜାଲ୍ ହିଁ ବେଶୀ ଆଏସି। ନେକ୍ସଟ, ଯଦି ସପୋର୍ଟିଭ୍ ପାର୍ଟନର୍ ମିଲଲା, ମାନେ ତମେ ଯେନ୍ତା ଅଛ ହେନ୍ତା, କିଛି ଥି ରୋକଟୋକ୍ ନାଇଁ ବେଲେ ହଁ କହେବ କି? ମୁଇଁ ସପୋର୍ଟିଭ୍ ପାର୍ଟନର୍ ଏକା ଡିଜର୍ଭ କରଛେଁ। ତ ନେକ୍ସଟ କ୍ୱେଶ୍ଚନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ବେଶୀ ପ୍ରପୋଜାଲ୍ସ ଆସେ କି ପରେ? କେଁଯେ କି ସିଙ୍ଗଲ୍ ରହେବାର୍କେ ଚାହୁଁଛ ବୋଲି ସବ୍ ଜାନିଛନ୍। ଆଉ ସବ୍ ଇଥିର୍ ଲାଗି ଜାନିଛନ୍ ଯେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁବେଲେ କହୁଥିସି କି ମୁଇଁ ସିଙ୍ଗଲ୍ ରହେବାର୍କେ ଚାହୁଁଛେଁ। ତ ଓଭିୟସଲି ଇତାର ଆନ୍ସର୍ ହେବା କି ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ବେଶୀ ପ୍ରପୋଜାଲ୍ସ ଆସୁଥିଲା, ଇହାଦେ ଏତ୍କି ନି ଆସବାର୍। ଆଉ ସଭେ ଜାନିଛନ୍ ବି, ମାନେ ଦେଖୁନ୍, 17,000 ସବସ୍କ୍ରାଇବର୍ସ ଅଛନ୍, ଆଉ ତାର୍ ବାହାରେ ବି ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନି କରି ବି ଆସି ଯାଉଥିବା, ଯଦି ୟୁଟ୍ୟୁବ୍ ରେକମେଣ୍ଡ କଲେ ସେମାନେ ବି ଦେଖି ପକଉଥିବେ। ତ ବଡ଼ଭାଗି ଲୋକ୍ ଏକା ଜାନିଛନ୍ କି ଇ ଟୁକେଲ୍ ସିଙ୍ଗଲ୍ ରହେବାର୍କେ, ସିଙ୍ଗଲ୍ ଅଛେ ଆଉ ସିଙ୍ଗଲ୍ ରହେବାର୍କେ ବି ଚାହୁଁଛେ। ଠିକ୍ ଅଛେ, ତ ଇହାଦେ କାଁ କରି କିଏ କହେବା? ଆଉ ହେନ୍ତେ ଖାଲି ମ୍ୟାରେଜ୍ ପ୍ରପୋଜାଲ୍ସ ଟିକେ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍, ମୋର୍ ଭାଇ ତମକୁ ବହୁତ ପସନ୍ଦ କରସନ୍, ଭାଉଜ ବନବ କେଁ ମୋର୍? ହେ ଭଗବାନ, ଇହାଦେ ଭାବବା ନାଇନ ଏସବୁ। ତ ନେକ୍ସଟ କ୍ୱେଶ୍ଚନ୍, ଦିଦି, ତୁମେ ଫେମସ୍ ପର୍ସନ୍ ଜଣେକେ ମ୍ୟାରେଜ୍ କରବ କେଁ, like writer, blogger, content creator? ଏନ୍ତା କହିଛେଁ ଭେଲ୍ କେନ୍ଠାନେ କି ଫେମସ୍ ପର୍ସନ୍ ହେଲେ ଯାକ ଚଲେ ବୋଲିକିନା। ଆଉ ଦେଖୁନ୍, ମତେ ପିଲାର୍ ପପୁଲାରିଟି ମ୍ୟାଟର୍ ନି କରେ। ଆଉ ଦେଖୁନ୍, ମୋର୍ ବଡ଼ଭାଗି ଯେନ୍ ମାନେ ସାଙ୍ଗମାନେ ବି ଅଛନ୍ ନିକେ, ସେମାନେ ବହୁତ ପ୍ରାଇଭେଟ୍ ପର୍ସନ୍ ଆନ୍। ସେମାନେ ନିକେ ସୋସିଆଲ୍ ମିଡ଼ିଆରେ ଫଟୋ ବି ପୋଷ୍ଟ ନି କରନ୍, ହେନ୍ତା ସେମାନଙ୍କୁ ଇଣ୍ଟରେଷ୍ଟ ବି ନାଇନ ସୋସିଆଲ୍ ମିଡ଼ିଆର। ସେମାନେ ପଢ଼ାପଢ଼ି କରସନ୍, ତାଙ୍କର୍ ଲାଇଫ୍ରେ ବିଜି ଥିସନ୍। ଆଉ ମତେ ଏସବୁ ମ୍ୟାଟର୍ ନି କରେ। ମତେ ମୋର୍ ନିଜର୍ ଚଏସ୍ ଅଛେ, ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି ବୋଲିକିନା ବନାସି, ନହେଲେ ମୁଇଁ କେଭେ ତାର୍ ମାନେ ପପୁଲାରିଟିକେ ନେଇକିନା ଲୋକକୁ ଜଜ୍ ନି କରେ। ନେକ୍ସଟ କ୍ୱେଶ୍ଚନ୍, ତୁମର୍ ଫ୍ୟୁଚର୍ ହଜବେଣ୍ଡ କେନ୍ତା ହେବାର୍ କଥା, କେନ୍ କେନ୍ କ୍ୱାଲିଟିଜ୍ ଥିବାର୍ କଥା ଆଉ କାଣା କାଣା ଏଭଏଡ୍ କରୁଥିବାର୍ କଥା? ତ ଯେହେତୁ ଫ୍ୟୁଚର୍ ହଜବେଣ୍ଡର କଥା ପଡ଼ିଛେ, ତ ଫାର୍ଷ୍ଟ ତ ମୋର୍ ମା ବାପାକୁ ପସନ୍ଦ ଲାଗୁଥିବାର୍ କଥା, ସେକେଣ୍ଡ ଲୋୟାଲ୍ ଥିବାର୍ କଥା, ସପୋର୍ଟିଭ୍ ଥିବାର୍ କଥା, କେୟାରିଂ ବି ଥିବାର୍ କଥା, ଲଭିଂ ଥିବାର୍ କଥା, ଆଉ କାଣା କାଣା କହେସନ୍ ଯେ ଯେନ୍ତା ଭଲ୍ ନେଚର୍ର ଜଣେ, ହେଲ୍ପିଂ ନେଚର୍ ଥିବାର୍ କଥା। ମାନେ ମୋର୍ ସାଙ୍ଗେ ତ ଭଲ୍, ମତେ ତ ଭଲ୍ ଟ୍ରିଟ୍ କରବେ, ତାର୍ ବାହାରେ ମାନେ ମତେ ତ ରେସପେକ୍ଟ ଦଉଥିବେ, ତାର୍ ବାହାରେ ଲୋକର୍ ସାଙ୍ଗେ ବି ଭଲ୍ ମିଶୁଥିବାର୍ କଥା, ଲୋକକୁ ହେଲ୍ପ ବି କରୁଥିବାର୍ କଥା, ହେ କଥା ମାନେ କହୁଛେଁ। ଦେନ୍ ଫ୍ୟାମିଲିର ରେସ୍ପନ୍ସିବିଲିଟି ଉଠଉଥିବାର୍ କଥା, ମାନେ କମଉଥିବାର୍ କଥା, ବେକାରୀ ନି ଥିବାର୍ କଥା। ନେକ୍ସଟ, ଇଟା ହଜବେଣ୍ଡର କଥା ପଡ଼ିଛେ, ଠିକ୍ ଅଛେ, ବୟଫ୍ରେଣ୍ଡର କଥା ନି ପଡ଼ି।
ହେଲା। ଆଉ ବୟଫ୍ରେଣ୍ଡ ନି ବି ବନେ ମୁଇଁ, ହଜବେଣ୍ଡର କଥା ପଡ଼ିଛି ଯେ କହି ନଉଛେଁ। ନେକ୍ସଟ କାଣା, ମ୍ୟାରେଜ୍ ଲାଗି ବହୁତ କ୍ୱାଲିଟିଜ୍ ଦେଖବାର୍କେ ପଡ଼୍ସି, କାଏଁ କି ଲାଇଫ୍ ଟାଇମ୍ ରହେବାର୍ ଅଛେ ନି। ତ ବେଶୀ ଆଉ ନି ଭାବବାର୍ ତେଲ୍ ମୁଇଁ କିଛି କି ନି ଭାବେ ବି, ଠିକ୍ ଅଛେ। ଆପଣମାନେ ପଚରେଇ ନେଇଛନ୍ ବୋଲି କହି ନଉଛେଁ ଆନ୍ସର୍ ମାନେ। ଆଉ କାଣା କାଣା ଆଭଏଡ଼ କରୁଥିବାର କଥା ବେଲେ ସ୍ମୋକିଂ ଆଭଏଡ଼ କରୁଥିବାର କଥା, ହେଲ୍ଥ କନସିୟସ୍ ତ ଥିବାର ହିଁ କଥା। ମାନେ ମୁଇଁ ହେତ୍କି ହେଲ୍ଥ କନସିୟସ୍ ନେଇସେ, ତାର୍ମାନେ ଯାହା ମନ୍କେ ଲାଗଲା ଖାଇ ନେସି, ଠିକ୍ ଅଛେ। ତ ସେ ଜଣକ ହେଲ୍ଥ କନସିୟସ୍ ଟିକେ ଥିବେ ବେଲେ ମୁଇଁ ବି ଟିକେ ହେଲ୍ଥ କନସିୟସ୍ ରହେମି। ତ ସ୍ମୋକିଂ ମତେ ପସନ୍ଦ ନି ଲାଗେ, ତ ସ୍ମୋକିଂ ଆଭଏଡ଼ କରୁଥିବାର କଥା। ଟୁକେଲ୍ମାନଙ୍କୁ ଆଭଏଡ଼ କରୁ, ମାନେ ଟୁକେଲ୍ମାନଙ୍କୁ ହଁ ଚଲବା, ଟୁକେଲ୍ ସାଙ୍ଗମାନେ ଥିଲେ ବି ଚଲବା। ଆଉ ବେଶୀ ନି ଭାବି, ଭାବିଲେ କହିନେମି। ନେକ୍ସଟ, ତମକୁ ଯେ ବିହା ହେବା ସେ ଯଦି ତମର୍ ସବସ୍କ୍ରାଇବରଟେ ହେଇଥିବା ବେଲେ କେନ୍ତା ଲାଗ୍ବା? ହେ ଭଗବାନ, ଫେରି ବିହା ବରପଣର କଥା। ଆଉ ଏଥିର୍ ଆନ୍ସର୍ଟା ଆପଣମାନେ ଜାନିଛନ୍, ମତେ କେନ୍ତା ଲାଗ୍ବା ଯେ ମୁଇଁ କାହାକେ ପ୍ରାୟୋରିଟି ଦେସି ଯେ ବି ଆପଣମାନେ ଜାନିଛନ୍, ଠିକ୍ ଅଛେ। ତ ଏଥିର୍ ଆନ୍ସର୍ ଆପଣମାନେ ଜାନିଛନ୍। ନେକ୍ସଟ, ମୁଇଁ ଭଲ୍ ରାନ୍ଧି ଜାନ୍ସି, ମତେ ମ୍ୟାରେଜ୍ କରବ କେଁ, କେଭେ ରାନ୍ଧବାର୍ ନାଇଁ ପଡ଼େ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମାନେ ଇ କ୍ୱେଶ୍ଚନ୍ ବି ସ୍କିପ୍ କରିନୁ। ଆଉ ଇତାର ଆନ୍ସର୍ ଆକ୍ଚୁଆଲି ନି ଜାନି, ହେଥିର୍ଲାଗି କ୍ୱେଶ୍ଚନ୍ଟା ସ୍କିପ୍ କରିନୁ, ନହେଲେ ଯେ ରାନ୍ଧି ରୁନ୍ଧା ଜାନଲେ ମତେ ଭଲ୍ ଲାଗ୍ସି। ନେକ୍ସଟ, ସିଙ୍ଗଲ୍ ରହିକି କେନ୍ତା ଲାଗୁଛେ? ବହୁତ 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 ବଢ଼ିଆ ଲାଗୁଛେ। ଆଉ କାଣା ସରିଗଲା? ବାପରେ, ଯାହା ବି ହଉ ସରିଗଲା। ମାନେ କେତେବେଲୁ ଆନ୍ସର୍ ମାନେ ଦଉଛେଁ ଯେ ଦଉଛେଁ ଯେ। ତ ଠିକ୍ ଅଛେ, ଏତ୍କି ଥିଲା ଏଇ ଭିଡ଼ିଓ। ଆଉ ନେକ୍ସଟ ଫିର୍ Q&Aର ଆଉ ଗୋଟେ ଭିଡ଼ିଓଟା ଆସ୍ବା, ସେଥିରେ ଯେତିକିଟା କଭର୍ ହେଇପାରବା କଭର୍ କରବେ। ତ I Hope ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓକେ ଲାଇକ୍ ସେୟାର କରବେ, ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ କେନ୍ କ୍ୱେଶ୍ଚନ୍ଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗଲା, କେନ୍ ଆନ୍ସର୍ଟା ଭଲ ଲାଗଲା ଯେ କମେଣ୍ଟରେ ଟିକେ ବତାବେ। ଆଉ ବିହା ବରପଣ, ବୟଫ୍ରେଣ୍ଡ ଇ ସବୁ ଉପରେ ତ ଆପଣମାନେ ଜାନି ସାରିଲେନ ମୋର ଓପିନିଅନ୍ କାଣା ଯେ। ତ ଇତାର ବାହାରେ ନେକ୍ସଟ ଯେତେବେଲେ ବି ମୁଇଁ Q&A ଭିଡ଼ିଓଟା ବନାମି, ଆପଣମାନେ ତାର ବାହାରର କ୍ୱେଶ୍ଚନ୍ସ ମାନେ ପଚରାବେ, ଠିକ୍ ଅଛେ। ତ ଏଥିରେ ଏତ୍କିରେ ରହୁଛେ, ଭଲସେ ଥିବେ, ଜୁହାର।